ଆପଣମାନଙ୍କର ପ୍ରେମ, ଆପଣମାନଙ୍କ ସମ୍ମାନ ପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦୀ ଅଟେ ଯେ ଆପଣମାନେ ପ୍ରଭୁଙ୍କ ଦାସ ଜାଣି ଆମମାନଙ୍କ ପ୍ରତି ଏତେ ପ୍ରେମ ସମ୍ମାନ ଦେଉଛନ୍ତି। ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆପଣମାନଙ୍କର ସହିତ ପରମେଶ୍ୱର ହୁଅନ୍ତୁ ଆଉ ବଢ଼େଇ ନିଅନ୍ତୁ। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ର ଅଂଶଟି ପଢ଼ିବା, ଦ୍ୱିତୀୟ କରିନ୍ଥୀୟ 7 ପର୍ବ ତାର ପ୍ରଥମ ପଦ।
ଅତଏବ ହେ ପ୍ରିୟମାନେ,
ଅତଏବ ହେ ପ୍ରିୟମାନେ, କେତେ ସୁନ୍ଦର ଭାବରେ ସେ ଆଡ୍ରେସ୍ କରୁଛନ୍ତି। ଅତଏବ ହେ ପ୍ରିୟମାନେ, ହଁ।
ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବା
ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାର ଆସ।
ଶରୀର ଓ ଆତ୍ମାର
ଶରୀର ଓ ଆତ୍ମାର
ସମସ୍ତ ଅଶୁଚିତାରୁ
ସମସ୍ତ ଅଶୁଚିତାରୁ
ଆପଣା ଆପଣାକୁ ଶୁଚି କରୁ।
ଆପଣା ଆପଣାକୁ ଶୁଚି କରୁ।
ପୁଣି ଈଶ୍ୱରଙ୍କୁ ଭୟ କରି
ପୁଣି ଈଶ୍ୱରଙ୍କୁ ଭୟ କରି
ପବିତ୍ରତାରେ ସିଦ୍ଧ ହେଉ।
ପବିତ୍ରତାରେ ସିଦ୍ଧ ହେଉ। ସେ କହୁଛନ୍ତି ଏଠି, ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ। କ'ଣ ଏହି ସମସ୍ତ? ଉପରେ ଆପଣ ଯଦି 6 ଅଧ୍ୟାୟ ଦେଖିବେ, ସେଠି ଗୁଡ଼ାଏ ପ୍ରତିଜ୍ଞା ରହିଛି। ସେ କହୁଛନ୍ତି ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ। କୋଉ ପ୍ରତିଜ୍ଞା? ସେ କହୁଛନ୍ତି ତାର 6 ପର୍ବ 17 ପଦ 18 ପଦରେ।
ଏଣୁ ପ୍ରଭୁ ଏହା କହନ୍ତି,
ଏଣୁ କିଏ କହନ୍ତି? ଏଣୁ ପ୍ରଭୁ ଏହା କହନ୍ତି,
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ।
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ।
ଆଉ ପୃଥକ ହୁଅ।
ଆଉ କ'ଣ, ଖାଲି ବାହାରି ଆସିଲେ ହେବ ନାହିଁ, ପୃଥକ ମଧ୍ୟ ହୁଅ। ଅନେକ ଲୋକ ବାହାରି ଆସନ୍ତି କିନ୍ତୁ ଅଲଗା ହୁଅନ୍ତିନି। ବାହାରି ଆସନ୍ତି, ପୁଣି ଯାଇକରି ଆହୁରି ମିଶନ୍ତି। ସେମାନେ ଏଠିରେ ପରା, ସେଠିର ପରା, ଏଠି ଥିଲେ ଏଠି ପରା ଥିବେ, ସେଠି ଥିଲେ। ଏମାନେ ବାହାରି ଆସନ୍ତି କିନ୍ତୁ ପୃଥକ ହୁଅନ୍ତି ନାହିଁ। ଆପଣ ଯଦି ଜଗତରୁ ବାହାରି ଆସୁଛନ୍ତି, ଜଗତରୁ ପୃଥକ ମଧ୍ୟ ହେବାର ଅଛି। ଯାହା କୁହାଯାଉଛି ଲାଇଫ ଅଫ ସେପାରେସନ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ମାନେ କ'ଣ ଯେ ଜଗତରୁ ବାହାରି ଆସୁଛୁ ସତ କଥା, କିନ୍ତୁ ଆମେ ପୃଥକ ହେଇନୁ। ଲୋକମାନେ ମିଶରରୁ ବାହାରି ଆସିଲେ, କିନ୍ତୁ ମିଶର ସେମାନଙ୍କ ଭିତରୁ କେବେ ବାହାରି ଯାଇ, ମିଶରରୁ ହଜାର ହଜାର କିଲୋମିଟର ପଳେଇ ଆସିଲେ, କିନ୍ତୁ ସେମାନଙ୍କ ଭିତରେ କ'ଣ ଥିଲା? ମିଶରଟା ରହିଥିଲା। ଠିକ ସେହିପରି ଆପଣ ଆଉ ମୁଁ, ଆମେ ଜଗତରୁ ବାହାରି ଆସିଛୁ, କିନ୍ତୁ ଜଗତ କ'ଣ ଅଛି? ଏବେ ବି ଆମ ଭିତରେ ଏକା ଅଛି। ଝଗଡ଼ା ହେଲେ ସେ ସବୁ ବାହାରି ପଡୁଛି, ବାହାରୁଛି ନା ନାହିଁ? ସେ ସବୁ ସେଇ ପାଟିରେ ପରଭାଷା କରୁଛି, ସେଇ ପାଟିରେ ପ୍ରାର୍ଥନା କରୁଛି, ସେଇ ପାଟିରେ ସବୁ କରୁଛି, କିନ୍ତୁ ଭିତରେ ସେଇଟା ଅଛି। ସେ ହିଂସା ଅଛି, ସେ କ୍ରୋଧ ଅଛି, ସେ କପଟ ଅଛି। ଏଇଟା କୁଆଡ଼େ ଯାଇ, ଏଇଟା ଦରକାର ବେଳେ ବାହାର। ପୁରା ଗାଳି କରିଦବ, ସବୁ କରିଦବ, ପ୍ରଭୁ ମତେ କ୍ଷମା କରନ୍ତୁ। ନାଇଁ, ଏଇଟା କୋଉଠି ଥିଲା? ଏସବୁ ଗଚ୍ଛିତ ଅଛି। କଣ ଲେଖାଯାଉଛି? ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ କଣ ହୁଅ? ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ଖାଅ ନାହିଁ ଅଲଗା କଥା, ସ୍ପର୍ଶ କର, ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ। ଏତିକି ହେଲେ ପ୍ରଭୁ ଗ୍ରହଣ କରିବେ। କଣ ହବ? ବାହାରି ଆସିବ, ପୃଥକ ହେବ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କରିବ ନାହିଁ, ତେବେ ପ୍ରଭୁ ତାକୁ କଣ କରିବେ? ତାକୁ ଗ୍ରହଣ କରିବେ। ପୁଣି ଆମ୍ଭେ ସେମାନଙ୍କର ପିତା। ସବୁର ପିତା ନାହିଁ। କାହାର ପିତା? ଯେ ପୃଥକ ହେଇଛି, ଯେ ବାହାରି ଆସିଛି, ଯେ ଅଶୁଚି ପଦାର୍ଥ ସ୍ପର୍ଶ କରୁନାହିଁ। ଏଣୁ ଲେଖାଯାଉଛି କଣ? ଆମ୍ଭେ ସେମାନଙ୍କ ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଅତଏବ ହେ ପ୍ରିୟମାନେ, ଏ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ। ଏଇ ପ୍ରତିଜ୍ଞା ଅଛି, ଆସ। ତାପରେ କଣ ଲେଖାଯାଉଛି? ଶରୀର ଓ ଆତ୍ମାର ସମସ୍ତ ଅଶୁଚିତା। ଖାଲି ଆତ୍ମାର ଅଶୁଚିତା ନାହିଁ, କାହାର ଅଶୁଚିତା? ଶରୀରର ଅଶୁଚିତା। ଆମେ କଣ କରୁଛୁ? ଆମର ଶରୀର ନାନା ପ୍ରକାର କାମରେ ଲିପ୍ତ ହେଇଥାଉଛି। ଆମେ କଣ ଭାବୁଛୁ? ନାଇଁ, ପ୍ରଭୁଙ୍କୁ ଆତ୍ମା ଲୋଡ଼ା। ଶରୀର କାହାକୁ ଲୋଡ଼ା? ଶରୀର ଆପଣଙ୍କୁ ଲୋଡ଼ା ନାଇଁ। ଆମେ କଣ କରୁଛୁ? ଆମେ ଶରୀରର ଯତ୍ନ ନେଉ। ପ୍ରିୟ ଭାଇ ଭଉଣୀ ମାନେ, ଶରୀର କାହାର ଅଟେ? ପବିତ୍ର ଆତ୍ମାଙ୍କର ମନ୍ଦିର। ଏ ଶରୀର ମୋର ବାପାର ସମ୍ପତ୍ତି ନାହିଁ ଯେ ମୁଁ ମଦ ଖାଇବି, ବ୍ୟଭିଚାର କରିବି।
ଖାଇବି, ନାସ ଖାଇବି, ଭାଙ୍ଗ ଖାଇବି ଆଉ ନାନା ପାପ କାମରେ, ଏଟା ଶରୀର ମୋର ନୁହେଁ। ମୋର ପ୍ରଭୁ ସେ ଶରୀରର ବି ପ୍ରଭୁ ଆଉ ଆତ୍ମାର ମଧ୍ୟ ସେ ପ୍ରଭୁ ଅଟନ୍ତି। ତେଣୁ ଶରୀର, ଯଦିଓ ଶରୀର ଏବେ ପର୍ଯ୍ୟନ୍ତ ପାପର ଜଗତରେ ଅଛି, କିନ୍ତୁ ଗୋଟେ ଦିନ କ'ଣ ହେବ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେଇଦିନ ଏ ଶରୀର ମଧ୍ୟ ରକ୍ଷା ପ୍ରାପ୍ତ ହେଇଯିବ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏଇ ପାପର ଶରୀର କିଏ ଉଦ୍ଧାର। ଗୋଟେ ସଂଘର୍ଷ ଚାଲିଛି। ପରିତ୍ରାଣ ପାଇଲା ପରେ ମଧ୍ୟ, ଉଦ୍ଧାର ପାଇଲା ପରେ ମଧ୍ୟ ଶରୀରରେ ଦୁର୍ବଳତା ଅଛି କି ନାହିଁ? ଆପଣ ଯେତେ ପ୍ରାର୍ଥନା କଲେ ମଧ୍ୟ ସେ ରୋଗ ଛାଡ଼ୁନାହିଁ। ଛାଡ଼ୁଛି କି? ଆଉ ଗୋଟେ ଲୋକ କ'ଣ ବୋଲି କହୁଛନ୍ତି? ଲୋକମାନେ କ'ଣ ବୋଲି କହୁଛନ୍ତି? ଏତେ ପ୍ରାର୍ଥନା କରୁଛି, ଏତେ ଗିର୍ଜା କରୁଛି, ଏତେ ଉପବାସ କରୁଛି, ଆଉ ଦେହ କାହିଁକି ଭଲ ହେଉନାହିଁ? କିଛି ଗୋଟେ ପାପ ଥିବ, ସେଇଥିପାଇଁ ପ୍ରଭୁ ଆଗ ଦଣ୍ଡ। ଏ ଶରୀର ହଉଛି ରୋଗର ଶରୀର, ରୋଗର ଶରୀର। କେତେ ଲୋକ କ'ଣ କରୁଛନ୍ତି? ବହୁତ ଗର୍ବ କରନ୍ତି, ମୁଇଁ ଔଷଧ ଖାଉନାହିଁ। ହେଲେ ତୁମେ କ'ଣ ସବୁଠୁ ବେଶୀ ଧାର୍ମିକ ହେଇଗଲ? ଔଷଧ ଖାଇବାଟା ପାପ ନାହିଁ। ଔଷଧ ଖାଇବା ଲୋକର ଅଳ୍ପ ବିଶ୍ୱାସ ନାହିଁ। ଔଷଧ ଖାଇବା ପାଇଁ ପଡ଼ିବ। ଏଟା ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ରୋଗୀ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ମାନେ ରୋଗୀ ଲୋକ ବୈଦ୍ୟ ପାଖକୁ ଯିବ, ଏଇଟା ମନେ ରଖିଥା। ଆଜିକାଲି କେତେ ଜଣ ବେଶୀ ଧାର୍ମିକ ହେଇଯାଉଛନ୍ତି, ମୁଁ ଔଷଧ ଖାଉନାହିଁ କି ଚଷମା ମଧ୍ୟ ପିନ୍ଧୁ ନାହିଁ, ପଢୁଛି କେମିତି ବାଇବଲକୁ? ଧରିଥିବ, ତଳଟା ଉପରେ, ଉପରଟା ତଳେ ପଡୁଥିବ। ଏ ବାକ୍ୟ ପଢେଇଲା ତମକୁ ସତ କି ନାହିଁ? ଏ ଲାଇନ୍ ସେ ଲାଇନ୍ ତ ସେ ଲାଇନ୍ ଏ ଲାଇନ୍ ନାଇଁ। ଚଷମା ପିନ୍ଧ, ଚଷମା ପିନ୍ଧ, ଚଷମା ପିନ୍ଧିବାଟା ମୁଁ କହିବା ପାଇଁ ଚାହେଁ ଯେ ଔଷଧ ଖାଉଛି ସେ ଅଳ୍ପ ବିଶ୍ୱାସୀ ନାହିଁ। ଔଷଧ ନିଅନ୍ତୁ ଆପଣ। ଔଷଧ ଦେଖନ୍ତୁ, ଆପଣ ପାରଳାଖେମୁଣ୍ଡିର ଔଷଧ ଖାଆନ୍ତୁ। କେତେ କହିବେ ପାରଳାଖେମୁଣ୍ଡି ନାହିଁ, ଭୁବନେଶ୍ୱର ଔଷଧ ଦେଇଥିଲେ ଭଲ ହେଇଥାନ୍ତା। ତାର ଭାଗ୍ୟ ଭଲ, ଭୁବନେଶ୍ୱର ତାର ପୁଅ ବୋହୂ ଅଛନ୍ତି, ଯତ୍ନ ନେଉଛନ୍ତି। ସେ ମୁଁ ବାଙ୍ଗାଲୋରର ଖାଉଛି, କିଏ କହିବ ହାଇଦ୍ରାବାଦର ଖାଉଛି, କିଏ କହୁଛି ଦିଲ୍ଲୀରେ ଖାଉଛି। ତମେ ଯୋଉଠିରେ ଖାଲି ଔଷଧ ଖାଇବ ତ କ'ଣ? ଆମେରିକାରେ ଖାଇଲେ ମଧ୍ୟ କ'ଣ ଖାଇବ? ଔଷଧ ଖାଇବ। ଔଷଧ ହିନ୍ଦୀରେ କ'ଣ ବୋଲି କହିବେ? ଦବାଇ ବୋଲି। ଦବାଇ ବୋଲି କିସଟା? ଦବାଇ ବୋଲେ ଦବାଇ ଦବାଇ ଚଙ୍ଗାଇ ନାହିଁ। ସେଟା କ'ଣ? ଦବାଇ। ଆମେରିକା ଔଷଧ ଖାଇଲେ ବି ଦବାଇ, ପାରଳାଖେମୁଣ୍ଡି ଖାଇଲେ ମଧ୍ୟ ଦବାଇ, ଗୁମ୍ମାର ଔଷଧ ଖାଇଲେ ମଧ୍ୟ ଦବାଇ, ସେରମୋଟା ଖାଇଲେ ମଧ୍ୟ ଦବାଇ। ଚଙ୍ଗାଇ ନାହିଁ। କ'ଣ? ଦବାଇ। ଏଟା ଖାଲି ଦବାଇ ଦବାଇ ରଖିବ। ତାର କାମ ହଉଛି ଦବାଇ ରଖିବା। ଗୋଟେ ଟାଇମ୍ ଆସିବ, ଆପଣଙ୍କୁ ରୋଗ ଥାଉ କି ନଥାଉ, ମରବାଟା ବାଧ୍ୟ। ମରବେ କି ନାହିଁ? ରୋଗ ଥିବା ଲୋକ ବି ମରବ, ରୋଗ ନଥିବା ଲୋକ ବି ମରବ। କିନ୍ତୁ ମରବ ତ ମରବ ଯେ, ଯଦି ଶରୀରକୁ ଯଦି ଠିକ ରଖି ନାହିଁ, କୋଉଠି ଯିବ ସେ? ପୁନରୁତ୍ଥାନରେ କୋଉଟା ଉଠିବ? ଶରୀର ଉଠିବ। ଯଦି ଶରୀର ଠିକ ନାହିଁ, ଉଠିବ କି? ତୁରୀ ଶବ୍ଦ ହେଲେ କୋଉଟା ରୂପାନ୍ତରିତ ହବ? ଶରୀର ରୂପାନ୍ତରିତ ହବ। ତୁରୀ ଶବ୍ଦ ହେଲେ କୋଉଟା ଉଠିବ? ଶରୀର ଉଠିବ। ଅକ୍ଷୟ ହେଇକରି ଶରୀର ଉଠିବ। କୋଉ ଶରୀର? ଯୋଉ ଶରୀରକୁ ପୋତିଛନ୍ତି, ଯୋଉ ଶରୀରକୁ ପୋଡ଼େଇଛନ୍ତି, ଯୋଉ ଶରୀରକୁ ବନ୍ୟ ପଶୁ ଖାଇ ଦେଇଛି, ସେ ଶରୀର ମଧ୍ୟ ଉଠିବ। ଏବେ ମଣିପୁରରେ ଯୋଉ ଖ୍ରୀଷ୍ଟିଆନ ମାନଙ୍କୁ ମାରିଥିଲେ, ଶହ ଶହ ଶବ ରାସ୍ତାଘାଟରେ ପଡ଼ିଥିଲା, କବର ଦେଇନାହାନ୍ତି। ମାସ ମାସ ଧରି କୁକୁର ମାନେ ଖାଉଥିଲେ ସବୁ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କର। କାରଣ କିଏ କାହାକୁ କବର ଦେବ? ଯାହାର ପ୍ରାଣ ବି ଗଲେ ସବୁ ପଳେଇଲେ। କିଛିଟାକୁ ସବୁ ନିଆଁ ଲଗାଇ, କିରୋସିନ ପକାଇ, ପେଟ୍ରୋଲ ପକାଇ ପୋଡ଼ି ଦେଇଛନ୍ତି। ଅଧା ପୋଡ଼ି ଯାଇଛି, ଅଧା କୁକୁର ଖାଉଛି, ଅଧା ଘୋଷାଡ଼ି ଘୋଷାଡ଼ି। ଏମିତି ଶହ ଶହ ଶବକୁ ଏକାଠି କରି କ'ଣ କରାଗଲା ପରେ କବର ଦିଆଯାଇଛି। ଏପଟେ ବି ହେବ। ହେଲା, ଯଦି ସେପଟେ ହେଇଛି, ଏପଟେ ମଧ୍ୟ ହେବ। ଭାବନ୍ତୁ ନା, କିଏ ରକ୍ଷା କରିପାରିବ ନାହିଁ। ଆଗାମୀ ସମୟରେ ଚାରିଆଡ଼େ ତାଡ଼ନା ହେବାଟା ହବ। ଏଟା ଆପଣ ମାନସିକ ଭାବରେ ପ୍ରସ୍ତୁତ ଥାନ୍ତୁ। ତ ଏଠି ଆମେ କ'ଣ ଦେଖୁଛୁ?
ତମର ଶରୀରକୁ, ଶରୀର ଆଜି ବସିବା ସମୟରେ, ଆମେ ବାକ୍ୟ ଶୁଣିବା ସମୟରେ ଟିକେ ଚିନ୍ତା କରିବା ଯେ ମୋର ଶରୀରକୁ ମୁଁ କେମିତି ରଖିଛି। ସେ କଣ କହୁଛନ୍ତି? ଅତଏବ ହେ ପ୍ରିୟମାନେ, ଏ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାର ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତା, ଶରୀରର ବି ଅଶୁଚିତା। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଏତେ ପ୍ରାର୍ଥନା କରୁଛୁ, ଏତେ ବାକ୍ୟ ଶୁଣୁଛୁ, ଏତେ ପ୍ରଭୁ ଭୋଜ ଖାଉଛୁ, ଶରୀର କେମିତି ଅଛି? ଏଇଟା ସବୁଠୁ ବଡ଼ ବିଷୟ, ଶରୀର। ଆଜି ଅନେକ ଲୋକ ଭାବୁଛନ୍ତି ମୁଇଁ ଖ୍ରୀଷ୍ଟିଆନ, ମୁଇଁ ଖ୍ରୀଷ୍ଟିଆନ, କିନ୍ତୁ ତୁରି ବାଜିଲେ ଯଦି କବର ଫଟାଇକି ବାହାରି ପାରୁନାହାନ୍ତି ଖ୍ରୀଷ୍ଟିଆନ। କାହିଁକି? ତାଙ୍କର ଶରୀରରେ ଦମ ନାହିଁ, ତାଙ୍କ ଶରୀରର ପବିତ୍ରତା ନାହିଁ। ଯଦି ମୋର ଶରୀରରେ ପବିତ୍ରତା ନାହିଁ, ତୁରି ବାଜିବା ସବୁ ଉଠିପାରିବେ? ସେଇଥିପାଇଁ ଶରୀର ବିଷୟ କହୁଛି। କାରଣ ତ କରିନ୍ଥୀୟ ମଣ୍ଡଳୀ କେମିତି ଥିଲା? ଶାରୀରିକ ପାପ ସବୁ ଥିଲା, ପାପ ବି ଥିଲା। ସେଠି ଗୋଟେ ପାପରେ ପରିପୂର୍ଣ୍ଣ ମଣ୍ଡଳୀଟା ସେଟା ଥିଲା। ଏମିତି ଗୋଟେ ଶରୀରର ପାପରେ ଆସକ୍ତ ଥିବା ଗୋଟେ ମଣ୍ଡଳୀ। ଏଇ କରିନ୍ଥୀୟ ମଣ୍ଡଳୀରେ ଜଣେ ଲୋକ କଣ କୁହାଯାଉଛି, ତାର ମା ସହିତ ତାର ସମ୍ପର୍କ ଥିଲା। ଯାହାକୁ ମା ବୋଲି କହୁଥିଲା କି ମାଉସୀ ବୋଲି କହୁଥିଲା କି ଖୁଡ଼ି ବୋଲି କହୁଥିଲା, ତା ସହିତ ବି ତାର ସମ୍ପର୍କ ଥିଲା। ଆଉ ସାଧୁ ପାଉଲ କହୁଛନ୍ତି, ତୁମେ ଏତେ ବଡ଼ ସହିଷ୍ଣୁ, ଏତେ ବଡ଼ ସହିଷ୍ଣୁ ତୁମେ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଗାଁକୁ ଯିବେ, ଘରେ ଘରେ ପାପ, ସାହିରେ ପାପ, ପଡ଼ିଶାରେ ପାପ, ଚାରିଆଡ଼େ ପାପ। ଏ ପାପ କାମ କରି ସ୍ୱର୍ଗ ଯିବାକୁ ବାହାରିଛନ୍ତି, ବାହାରିଛନ୍ତି। ଗୋଟେ ଗାଁର କଥା ମୁଁ ଶୁଣୁଥିଲି। ସେ ଗାଁରେ ବହୁତ ବର୍ଷ ତଳେ ଏତେ ପାପ ଥିଲା, ବ୍ୟଭିଚାର ପାପ, ଯେ ବାଘ ପ୍ରବେଶ କରି ଘରୁ ଲୋକମାନଙ୍କୁ ଘୋଷାଡ଼ି ଜଙ୍ଗଲ ଆଡ଼କୁ ନେଇଥିଲା ଆଉ ପୁରା ବିଦୀର୍ଣ୍ଣ କରିଥିଲା। ଏବେ ବି ସେ ଗାଁ ପାପରେ ପାପ ଛାଡ଼ି ଛାଡ଼ି ଛାଡ଼ି। ଅନେକ ଲୋକକୁ ଦେଖିବେ, ବାହା ହେବା ପୂର୍ବରୁ ପାପ, ବାହା ହେଲା ପରେ ବି ପାପ। ଏଠି ନହେଲେ ବାହାରେ ପାପ କରିବେ, ବାହାରେ ନହେଲେ ଗାଁରେ ପାପ କରିବେ, ପାପରେ ଥିବେ ସେମାନେ। ତ ଏମିତିକା ଗୋଟେ ମଣ୍ଡଳୀ ଥିଲା କରିନ୍ଥୀୟ ମଣ୍ଡଳୀ। ଆଉ ଆତ୍ମିକ ଦାନ ବି ଥିଲା, ପରଭାଷା ବି କହୁଥିଲେ, ଭାବବାଣୀ ବି କହୁଥିଲେ, ଦର୍ଶନ ମଧ୍ୟ ଦେଖୁଥିଲେ। ସବୁ ଆତ୍ମିକ ଦାନ। ଆତ୍ମିକ ଦାନରେ ପରିପୂର୍ଣ୍ଣ ମଣ୍ଡଳୀ ଆଉ ପାପରେ ମଧ୍ୟ ପରିପୂର୍ଣ୍ଣ ମଣ୍ଡଳୀ। ଆମେ କଣ ଭାବୁଛୁ? ଗୀତ ଗାଇବୁ, ନାଚ କରିବୁ, ପ୍ରଶଂସା କରିବୁ, ଆରାଧନା କରିବୁ, ଶିକ୍ଷା ଦେବୁ, ଦଶମାଂଶ ଦେବୁ ଆଉ ସ୍ୱର୍ଗକୁ ମଧ୍ୟ। ଯଦି ଶରୀରରେ ଅଶୁଚିତା ଅଛି, ସେଇଟା ସେ କହୁଛନ୍ତି। ଅତଏବ ହେ ପ୍ରିୟମାନେ, ଏଇ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାର ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣ ଆପଣଙ୍କୁ ଶୁଚି କରିବେ। ଶରୀର ଆଜି ବସିବା ସମୟରେ ଚିନ୍ତା କରନ୍ତୁ, ମୋର ଶରୀର କେମିତି ଅଛି। ମୁଁ ସବୁବେଳେ କୁହେ, ଆପଣ କିଡନୀ ପ୍ରୋବ୍ଲେମରେ ମରନ୍ତୁ, ହାର୍ଟ ପ୍ରୋବ୍ଲେମରେ ମରନ୍ତୁ, ଡାଇବେଟିସରେ ମରନ୍ତୁ, ଯୋଉ ରୋଗରେ ମଲେ ମରନ୍ତୁ, କିନ୍ତୁ ପାପରେ ମରନ୍ତୁ ନାହିଁ। ପ୍ରଭୁଙ୍କର କେତେ ବଡ଼ ଦୟା ଦେଖନ୍ତୁ, ଆମକୁ 70-80 ବର୍ଷ ଜୀବନ ଦେଇଛନ୍ତି। ଯଦି ଆଦି ପୁସ୍ତକ ଭଳିଆ ଥାନ୍ତା, 950 ବର୍ଷ, 900 ବର୍ଷ, 800 ବର୍ଷ ବଞ୍ଚି ତାହେଲେ କେମିତି ହେଇଥାନ୍ତା? କିଏ ଗୋଟେ ପଚାରିଥାନ୍ତା, ହଇଲୋ ନାନୀ, ତତେ ଡାଇବେଟିସ୍ କେବେରୁ ଅଛି ଲୋ? ହେବରେ ମତେ ଗୋଟେ 800 ବର୍ଷ ହେବ ଡାଇବେଟିସ୍ ଅଛି। ତତେ କିଡନୀ ପ୍ରୋବ୍ଲେମ କେବେରୁ ଅଛି ଲୋ? କିଡନୀ ପ୍ରୋବ୍ଲେମ କିଲୋ 700 ବର୍ଷ ପୁରା ହେବ ଅଛି, କାହିଁକି କିଡନୀ ପ୍ରୋବ୍ଲେମ? ଆରେ ତତେ ଆଖି କେବେରୁ ଦିଶୁ ନାହିଁ? ହେବ 650 ବର୍ଷ ପୁରା ହେବ। ଭାଇନା, ତମକୁ ହାର୍ଟ ପ୍ରୋବ୍ଲେମ କେବେରୁ ଅଛି? ଅଛି ରେ, ହେବ ଗୋଟେ 730 ବର୍ଷ ପୁରା ହାର୍ଟ ପ୍ରୋବ୍ଲେମ ଅଛି। ତତେ ଗ୍ୟାଷ୍ଟ୍ରିକ୍ କେବେରୁ ଅଛି? ଗ୍ୟାଷ୍ଟ୍ରିକ୍ ଅଛି, ମୁଇଁ ଜାଣିବାଟା ସ୍କୁଲ ପଢ଼ିଲା ବେଳରୁ ଅଛି। ତତେ କେତେ ବର୍ଷ ହେଲାଣି? ହେଲାରେ 930 ବର୍ଷ ହେଲା ରେ। ହେଲେ ତତେ ତ 900 ବର୍ଷ ହବ ଗ୍ୟାଷ୍ଟ୍ରିକ୍ ଅଛି। ମାନେ ପ୍ରଭୁଙ୍କର ଦୟା ଦେଖନ୍ତୁ, ଆୟୁଷ ବି ଆମର କମାଇ ଦେଲେ, ତାମାନେ କଷ୍ଟ ବି ଆମର କମାଇ ଦେଲେ। ଯଦି ବେଶୀ ବର୍ଷ ଥାନ୍ତୁ, ବେଶୀ କଷ୍ଟ ପାଇଥାନ୍ତୁ। ପ୍ରଭୁ କଣ କଲେ? 70-80 ବର୍ଷ ଦେଲେ। ବାବୁରେ, ପୁଅରେ, ଝିଅରେ, ଏ 70 ବର୍ଷ ଟିକେ ଭଲ କରି ଜୀବନ କାଟିଦେ, ସଦାକାଳ ତୁଇ ସ୍ୱର୍ଗରେ ଥିବୁ। ସେଟା ମଧ୍ୟ ଆମକୁ ପିତା ମାରୁଛି।
ପିଇବି ତା, ଖାଇବି ତା, ମୁଇଁ ନ କଲେ କିଏ କରିବ? ମୋର ଇଚ୍ଛା, ମତେ କହିବାକୁ କିଏ? ମଝିରେ ଜଣେ ଭଉଣୀ କହୁଥିଲା, ଆଜ୍ଞା, ମୋ ସ୍ୱାମୀକୁ କହିଲି, ଆଜ୍ଞା, ମଦ ଛାଡ଼ିଦେ ବୋଲିକରି। ସେ କହିଲା, ତତେ ଛାଡ଼ିବି ବୋଲିଲା। ବୋଲେ ଭାବି ଦେଖନ୍ତୁ, ଆଗ ମଦ ଛାଡ଼ ବୋଲେ କିଛି ବୋଲି କହୁଛି, ତତେ ଛାଡ଼ିବି, ମଦକୁ ଛାଡ଼ି ପାରିବି? ଆମେ ଅନେକ ଲୋକମାନଙ୍କୁ ଦେଖୁଛୁ, ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, ହେଲେ ବି ବ୍ୟଭିଚାରରେ ପଡ଼ିଛନ୍ତି। ତାର ପରିବାର ଭାଙ୍ଗି ଯାଉଛି, ତାର ପିଲାମାନେ ହିନସ୍ତା ହଉଛନ୍ତି, କିନ୍ତୁ ସେ ପାପରୁ ବାହାରି ଆସିପାରୁ। ଖ୍ରୀଷ୍ଟିଆନ ଚର୍ଚ୍ଚ ବି ଆସିବ, ଦଶମାଂଶ ବି ଦେବ, ଦରକାର ପଡ଼ିଲେ ସମ୍ମିଳନୀର ସଭ୍ୟ ମିଶା କର୍ମକର୍ତ୍ତା ମଧ୍ୟ, ମଣ୍ଡଳୀର କର୍ମକର୍ତ୍ତା ଅଛି ମୁଇଁ, ତିନି ଥର ହେଲାଣି ମୁଇଁ, ଗୋଟେ ଥର ସମ୍ମିଳନୀର ମଧ୍ୟ ଥିଲି। ବ୍ୟଭିଚାର ଛାଡ଼ିଲୁ ବୋଲି କାଳିଆ ମା ନାଇଁ, ବ୍ୟଭିଚାର ଛାଡ଼ି ନାହିଁ। ଚରିତ୍ର ତାର ଯେତିକି ସେମିତି ଅଛି। ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଏସବୁ ପାପ କାମ କରି ଜଣେ ଚର୍ଚ୍ଚ ଆସିପାରିବ, ଖ୍ରୀଷ୍ଟିଆନ ବୋଲି କହିପାରିବ, ମାତ୍ର ସ୍ୱର୍ଗର ଦର୍ଶନ ପାଇବ? ସେତେବେଳେ ଶରୀର, ଆଗ ଶରୀରକୁ ଦେଖନ୍ତୁ। ଶରୀର, ଆମେ ସେ ଗୀତ ବେଳେ ବେଳେ ଗାଉ, ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। କାହାର କାର୍ଯ୍ୟ? ଶରୀରର କାର୍ଯ୍ୟ। ତାପରେ କଣ ହବ? ଜୀବନ ନଦୀ ମୋ ହୃଦୟରେ, ମୋ ଜୀବନରେ ପ୍ରବାହିତ କର। ତେବେ ଯାଇକରି ଜୀବନ ନଦୀ ବାହାରିବ। ନହେଲେ ଶରୀର ପାପ ଥିଲେ କଣ ବାହାରିବ? ନାଳିଆ ଗଦିଆ ପାଣି। ପାପଯୁକ୍ତ ଶରୀରରୁ କଣ ବାହାରିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଶରୀର ଆପଣଙ୍କ ସ୍ୱର୍ଗକୁ ବି ନେଇପାରିବ, ନରକକୁ ମଧ୍ୟ ନେଇପାରିବ। ସେଇଥିପାଇଁ ଶରୀର ପାଇଁ ସାବଧାନ। ଭାବ ନାହିଁ ମାମୁଲି ଶରୀର ବୋଲି। ମାଟିର ଶରୀର ମାଟିରେ ମିଶିଯିବ। ଗାଉଛି ନା ନାଇଁ? ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପର, ସବୁ ପର ହେବେ। ଆଉ କେହି ସଙ୍ଗତେ କିଛି ନେଇକରି ଯାଇପାରିବ ମଧ୍ୟ, କିଛି ନେବ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାତ୍ର ମାଟିରୁ ଉଠିବ ମଧ୍ୟ ସେ। ଏଇଟା ଆପଣ ମନେ ରଖିଥାନ୍ତୁ। ଲୋକମାନେ ଆଜିକାଲି କଣ କରୁଛନ୍ତି? ନାନା ପ୍ରକାର ପାପ କାମ କରି ଭାବୁଛନ୍ତି କଣ, କିଏ ଜାଣୁନାହାନ୍ତି। ଲୋକଙ୍କର ଧାରଣା କଣ? କିଏ ଜାଣୁନାହାନ୍ତି। ନାନା ପାପ, ମନ୍ଦତା, ଅଶୁଚିତା ଲିପ୍ତ ରହି ଲୋକମାନେ ଭାବୁଛନ୍ତି କଣ, ମୋ ବିଷୟରେ କେହି ଜାଣୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ସାବଧାନ ହେଇକି ଥାଆନ୍ତୁ। କିଏ ଜାଣିଲେ ଜାଣୁ, ନ ଜାଣିଲେ ଯେ ଜାଣିବା କଥା ଜାଣିଛନ୍ତି। କାରଣ ଶରୀର ଭିତରେ କିଏ ଅଛନ୍ତି? ପ୍ରଭୁ। ପ୍ରଭୁ ଏଇଟା ପବିତ୍ର ଆତ୍ମାଙ୍କର ମନ୍ଦିର। ତେଣୁ ଶରୀର ବିଷୟ କଣ ଲେଖା ଦେଖନ୍ତୁ, ପ୍ରଥମ ଥେସଲନୀକ 5 ପର୍ବ 23 ପଦ। ପ୍ରଥମ ଥେସଲନୀକ 5:23।
ଶାନ୍ତିଦାତା ଈଶ୍ୱର
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହଁ, କଣ କରନ୍ତୁ?
ସ୍ୱୟଂ ତୁମ୍ଭମାନଙ୍କୁ ପବିତ୍ର କରନ୍ତୁ।
ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ
ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର
ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା,
ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ କଣ କଣ?
ପ୍ରାଣ, ଶରୀର ସମ୍ପୂର୍ଣ୍ଣ ରକ୍ଷିତ ହେଉ।
ଆତ୍ମା, ପ୍ରାଣ ଆଉ ଶରୀର ମଧ୍ୟ ନିର୍ଦ୍ଦୋଷ ହେବା ଦରକାର। ଶରୀର ଆଜି ବସିଲା ବେଳେ ଚିନ୍ତା କରନ୍ତୁ ସମସ୍ତେ, ମୋର ଶରୀର କେମିତି ଅଛି, ମୁଁ କୋଉ ଶରୀର ନେଇ ବଞ୍ଚୁଛି, ମୋର ଶରୀର ଅବସ୍ଥା କଣ, ଏଇଟା ଟିକେ ଚିନ୍ତା କରିକି ଦେଖନ୍ତୁ ଶରୀର ବିଷୟରେ। ଭାବ ନାହିଁ ସବୁ କରି ବର୍ତ୍ତିଯିବ ନାଇଁ। ଯଦି ମୋର ଶରୀର ପବିତ୍ର ନାହିଁ, ତୁରି ଶବ୍ଦ ହେଲା ବେଳେ ମୋର ଶରୀର ରୂପାନ୍ତରିତ ହେବ ନାହିଁ। ସମସ୍ତଙ୍କୁ ପାପ କରିବା ପାଇଁ ସୁଯୋଗ ମିଳିବ, କାରଣ ଯୁଆଡ଼େ ଗଲେ ପାପ ଏକା ଅଛି। ତମେ ଚାକିରି କରିବାକୁ ଯାଅ, ତୁମେ ବ୍ୟବସାୟ କରିବାକୁ ଯାଅ, ତୁମେ ଅଟୋରେ ଯାଅ, ତୁମେ ବସରେ ଯାଅ, କୋଉଠି ବି ଯାଅ। ମୁଁ ବେଳେବେଳେ ବସରେ ଯିବା ସମୟ ଦେଖିବି, ଜଣେ ଲୋକ ବସିଥିବ, ତା ସାଇଡ଼ରେ ସ୍ତ୍ରୀ ଲୋକ ବସିଥିବ। ମୁଁ ଭାବେ ଏମାନଙ୍କର ଯେମିତି ପ୍ରେମ, କଥାବାର୍ତ୍ତା, ଧରା ଛୁଆ ହଉଥିବେ, ଦେଖିଲେ ବୋଲେ ବାପରେ, କେତେ ପ୍ରେମରେ ଅଛନ୍ତି। ଦେଖିଲା ବେଳକୁ ଜଣେ ବ୍ରହ୍ମପୁରରେ ଓହ୍ଲାଇବ, ଜଣେ ଭୁବନେଶ୍ୱରରେ ଓହ୍ଲାଇବ। ଆରେ ଜାତି କିଏ କାହାକୁ ଜଣାଜୁଣି ନାହିଁ। ସେଠି ବସି ଆଗ ଫୋନ ନମ୍ବର ଦିଆ ହେଇଯିବେ, ସେଠି ଆଗ କଥାବାର୍ତ୍ତା, ସେଠି ଆଗ ସବୁ। ଆରେ ବା, ଭଉଣୀମାନେ ଦେଖନ୍ତୁ, ବେଳେବେଳେ ଆପଣ ଅଟୋରେ ଗଲାବେଳେ କିଏ ସାଇଡ଼ରେ ପଚାରିଥିବ, କୋଉଠି ଯିବ, କୋଉ ଗାଁ, କାହାର ଘର ଝିଅ, କି ବଂଶ, ମାନେ କାଳେ ସମାନ ବଂଶରେ କି ସେଇ ଯିବ କି ବୋଲିକି ଆଗେ ବଂଶ ପଚାରିଦେବେ। ହେଲା, ବଂଶ କନଫର୍ମ ହେବାର ଅଛି କି ନାହିଁ। ଏବେ ସେ ବଂଶ ବି ଦେଖୁନାହାନ୍ତି ପୁଣି। ଓ ଏଇ ବଂଶ ହେଲେ ବି ତାକୁ ଟିକେ ଫିଟିବ। ବାବାର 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 ବାବା, ମାନେ ଏବେ ବଂଶ ଭିତରେ ଥାଇ ମଧ୍ୟ ବା। ପ୍ରିୟ ଭାଇ ଭଉଣୀ ମାନେ, କୁକୁରର କି ଜାତି, କୁକୁରର ଜାତି ପାତି କିଛି, ଏମାନେ ସେ କୁକୁର ଜାତିର ଏଟା, ଏମାନଙ୍କର କିଛି କଣ କରିବା ଅଛି ଆପଣଙ୍କୁ? ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଆପଣଙ୍କ ଶରୀର ନିର୍ଦ୍ଦୋଷ ହୋଇ ରହିବାର ଅଛି। ସେଥିପାଇଁ ସେ କଣ କହୁଛନ୍ତି? ହେ ପ୍ରିୟମାନେ, ଈଶ୍ୱରଙ୍କର ଦୟା ହେତୁ ମୁଁ ତୁମମାନଙ୍କୁ ବିନତି କରୁଛି। ଦୟା ଅଛି ବୋଲି ବିନତି କରୁଛି। ଯଦି ଦୟା ନଥାନ୍ତା, ବିନତି ବି କରିନଥାନ୍ତି ବୋଲୁଛନ୍ତି। ଶରୀର କାହିଁକି ମୁଁ ଶରୀର କଥା କହୁଛି? ଯଦି ଆପଣ ଦେଖିବେ ଗାଲାତୀୟ 5 ପର୍ବ 19-21।
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ବ୍ୟଭିଚାର,
ହଁ, ଶରୀର ବୋଲ ବୋଲ ବ୍ୟଭିଚାର ଆଗେ ଆସିବ। ଶରୀରର କଥା କହୁ କହୁ ପ୍ରଥମରେ କିଏ ଠିଆ ହେଇଥିବ? ବ୍ୟଭିଚାର। ପ୍ରେଜେଣ୍ଟ ସାର୍ କିଏ ଥିବ? ହଁ, ବ୍ୟଭିଚାର। ସାନ ସାନ ପିଲାମାନେ ଏ ସ୍କୁଲ କଲେଜରେ ପଢୁଛନ୍ତି, ଏମାନଙ୍କୁ ମଧ୍ୟ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ, ଏମାନଙ୍କୁ ବୟଫ୍ରେଣ୍ଡ, କିଟା କି ଜଣା ନାହିଁ। ସ୍କୁଲ କଲେଜ ପଢିବାଟା। ଥରେ ଗୋଟେ ସାନ ଦୁଇଟା ଛୁଆ ଝଗଡ଼ା ହଉଛନ୍ତି, ସାନ ସାନ। ମୁଁ ଛଡ଼ାଇଲା କିସ୍ କହୁଛି, ମୋରଟାକୁ ସେ ଲାଇନ୍ ମାରୁଛି ଯେ କିସଟା ମାରୁଛି। ସ୍କୁଲ ପଢୁଛନ୍ତି, କିଛି ଜଣା ନାହିଁ ତାକୁ, କରୁ କ୍ଷ ବି ଲେଖି ଜଣା ନାହିଁ, ABCD ତ ଜଣା ନାହିଁ, ଜଣା ନାହିଁ। ABCD ବୋଲେ କିସଟା? ABCD, ABCD, ତାକୁ ଆରେ ଇ ଆର୍ ଏଫ୍ ନାହିଁ। ଯଦି ତାକୁ ପଚାରିବ 1 2 3 4 ବୋଲେ 1 2 3 4 10, ତାର 12 14 18 20 22 27 32 33 48 45 ବୋଲି କହିବେ। ଏମାନଙ୍କର ମଧ୍ୟ ଗୋଟେ ଲେଖା। ଆମେ ସମସ୍ତେ ମୋବାଇଲ କିଣି ଧରାଇଦେଲୁ, ଯାହା ଦେଖିଲେ ଦେଖୁ ମୋର ପୁଅ, ମୋର ଝିଅ। ଆଉ କେତେ ଜଣ କଣ ଋଣ କରି ପିଲାଟିକୁ ମୋବାଇଲ କିଣି ଦେଇଛନ୍ତି। ହଁ, ଏ ଗୁଣବତୀ ମା ମାନେ। ଆଉ ରାତି ସାରା ମୋର ଟୋକି କାହାକୁ କଥା ହଉଥିବ, ପଚାରିବେ ବି ନାହିଁ କିଏ ଲୋ ବୋଲି। ପଚାରିବେ କି? ପଚାରିବେ ନାହିଁ। ଏତେ ବଢିଆ ମା ମାନେ କୋଉଠି ଥିଲେ କେ ଜାଣେ, ଏ ଶ୍ରାବଣ ମାସର ଛତୁ ପୁରା ବାହାରିଛନ୍ତି। ଆଗର ମା ମାନେ କେମିତି ଥିଲେ, ଯୋଉ ରକମର ପିଟୁଥିଲେ, ଏ ମା ମାନଙ୍କୁ ପଚାର ଜଣା ପଡ଼ିବ। ଏବେ ବି କେତେ ମା ମାନେ କହିବେ, ମୁଇଁ ମୋର ମାର ବେଶୀ ମାଡ଼ ଖାଇଛି, କୁଟା ମାରବାର ମତେ ଗୋଟେ ତ ହାଣି ସାଙ୍ଗେ ମାରି ଦେଇଥିଲା, ଗୋଟେ ଚଟୁ ସାଙ୍ଗେ ମାରି ଦେଇଥିଲା, ଗୋଟେ ତ ପଣିକି ସାଙ୍ଗେ ମାରି। ସେଟା ମା ମାନେ ସେମିତିରେ ଆପଣ ଗୃହିଣୀ ହେଇଛନ୍ତି। ଆଜି ମା ମାନେ କାହିଁକି ମାରିବୁ, ତାର ଇଚ୍ଛା। ନାଇଁ ନାଇଁ ନାଇଁ, ଅନେକ ଥର କଣ ହବ, ଆମର ଝିଅମାନେ ରାତି ସାରା କଥା ହଉଥିବେ, ମା ପଚାରିବ ନାହିଁ କିଏ ଲ ବୋଲି, ଆଉ ଉଲ୍ଟା କଣ କହିବ, ଏଠି ବସି କଥା ହେ ନାହିଁ, ଭିତର ରୁମରେ ଯାଇ କଥା ହେ, ତୋର ବାପା କି ଭାଇ ଦେଖିଲେ ମାରି ପକାଇବେ, ଭିତରେ ଯାଇକରି। ଯଦି ମାର ସପୋର୍ଟ ଯଦି ଥିବ, ଯଦି ମା ତ ସପୋର୍ଟ, ଯଦି ଏ ବୁଢୀ ମା କି ଜେଜେ ମା ଯଦି କହିଦେଲା କାହାକୁ କଥା ହଉଥିଲ, ଦେଖିଲେ ଏଠି ମା ଏ ବୁଢୀ ନାଇଁ କି ମତେ ପଚାରୁଥିଲା କାହାକୁ କଥା ହଉଥିଲ ବୋଲି, ମତେ ବେଶୀ ଦୁଃଖ ଲାଗିଲା। ଇଏ ଗାଳି କରିବା ଆସିବ, ମୋର ଝିଅକୁ କହିବାକୁ ତମେ କିଏ, ତୁମେ କିଏ, ତମେ କିଏ ଜାଣିନ, ମୁଇଁ ପାଇଲା ପିଲାକୁ ତୁଇ ଆସିଛୁ, ମୁଇଁ କିଏ ଚିହ୍ନି, ମୋର ପୁଅକୁ ଚିହ୍ନୁଛି, ମତେ ଚିହ୍ନି ପାରୁଛୁ, ତୁଇ କିଏ? କି ଅବସ୍ଥା, କି ଅବସ୍ଥା କହିଲେ ନ ସରେ। ମୁଁ ସବୁବେଳେ କୁହେ, ଏ କାଳିଆ ମାଟି ବି ଯୋଉଦିନ ଆମର ଘରେ ଆସିଲା, ଆମର ଘର ଘର କରା ନାହିଁ, ସତ ନା ନାହିଁ? ଏ ଟିଭି ଯେବେରୁ ଆସିଛି ଆମର ଘରେ, ସେଥିପାଇଁ ମୁଁ ସବୁବେଳେ କୁହେ, ଏ ଟିଭି ହେଉଛି ଶୈତାନର ଜ୍ୟେଷ୍ଠ ପୁତ୍ର।
ଶୈତାନର ବଡ଼ ପୁଅ ନାତି ନା ଟିଭି। ଆରେ ଏ କାଳିଆ ମୁହାଁ, ଏ ହେଉଛି ଶୈତାନର ନାତି। ଏ ଦୁଇଟା ଯେବେରୁ ଆମର ଘରେ ଆସିଲେଣି, ଆଉ ଘର ଘର ପରା ନାହିଁ ଆଉ। କଣ ଲେଖାଯାଉଛି? ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା। ହଁ।
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି,
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମକୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ,
ସେହିପରି ଆଗରୁ କହୁଅଛି ଯେ, ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି,
ଯେଉଁମାନେ ଏହିସବୁ ପ୍ରକାରର କର୍ମ କରନ୍ତି,
ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଯଦି ଶରୀରରେ ଏଇ ସବୁ କାର୍ଯ୍ୟ ଅଛି, ମନେ ରଖିଥାନ୍ତୁ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ଏଟା ବାଇବଲ କହୁଛି। ଗାଲାତୀୟ ମଣ୍ଡଳୀକୁ ସାଧୁ ପାଉଲ ସବୁ ମଣ୍ଡଳୀକୁ ଚେତାଇ ଦଉଛନ୍ତି, ସାବଧାନ, ଯଦି ଶରୀରରେ ଏଇ ପ୍ରକାର ପାପ କାମ ଅଛି, ତାହେଲେ କଣ ହେଇପାରିବ ନାହିଁ? ପ୍ରଭୁଙ୍କ ରାଜ୍ୟର ସ୍ୱପ୍ନ ଦେଖ ନାହିଁ, ଅଧିକାରୀ ହେଇପାରିବ ନାହିଁ। ମୋର ଭାଇ ଭଉଣୀମାନେ ଶୁଣନ୍ତୁ, ପାପ କର୍ମ ପାଇଁ ବୟସ ନାହିଁ। ଯେକୌଣସି ବୟସରେ ମଧ୍ୟ ପାପ ହେଇପାରିବ। କେତେ ବଡ଼ ପ୍ରଚାର କଲେ ବି ପାପରେ ପଡ଼ିପାରିବ, କେତେ ପ୍ରାର୍ଥନା କରି ମଧ୍ୟ ପାପରେ ପଡ଼ିପାରିବ। ଖାଲି ସତର୍କ ରହିବା ଦରକାର। ଶରୀରଟା ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଧ୍ୟାନ କରିବା ସମୟରେ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରୁଥିବା ଦରକାର ଯେ ବାକ୍ୟ ଶୁଣିବା ସମୟରେ ପ୍ରଭୁଙ୍କୁ ପଚାରିବା, ପ୍ରଭୁ, ଯଦି ମୋର ଶରୀରରେ ଅଶୁଚିତା ଅଛି। ଭାଇ ଭଉଣୀମାନେ, କିଛି ହଉନାହିଁ ଏବେ। ଶରୀରରେ ପାପ କାମ କରି ମଧ୍ୟ ଦୁଇ ମହଲା ଘର ବାନ୍ଧୁଛି, ବାନ୍ଧୁଛି କି ନାହିଁ? ବାନ୍ଧୁଛି। ଦୁଇଟା ଗାଡ଼ି କିଣୁଛି, ସୁନା ଗହଣା କିଣୁଛି, ଆରି ଜମି ପାରଳାଖେମୁଣ୍ଡିରେ ଚାରିଟା ପ୍ଲଟ କିଣୁଛି, ସବୁ କିଣିକରି କଣ ଭାବୁଛି? ମୁଇଁ ପୁଣି ପାପ କାମ କରୁଛି। ଯଦି ମୁଇଁ ପାପ କରୁଛି ହେଲେ କେମିତି ଘର ଉପରେ ଘର ବାନ୍ଧିଲି, କେମିତି ସୁନା କିଣିଲି, ଗାଡ଼ି କେମିତି କିଣିଲି? ଆଁ? ଏ ଗାଁରେ ମୋଠୁ ଧନୀ କେ? ମୁଇଁ ପୁଣି ପାପ କରୁଛି, ଆରେ ପ୍ରଭୁ ପୁଣି ମତେ ଦଣ୍ଡ ଦେବେ, ମତେ। ହଁ, ନାଇଁ, ତତେ ଦେବେ ନା, ଆରେ ଲୋକ ଦଣ୍ଡ ଦେବେ। ଏବେ କିଛି ଦଣ୍ଡ ମିଳୁନାହିଁ ତ ଏ ଭଣ୍ଡ କଣ ବୋଲି ଭାବୁଛି? ଦଣ୍ଡ ମିଳିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ହଉଛି ଲୋକମାନଙ୍କ ଭ୍ରମିତ ହେବାର କାରଣ। ଲୋକମାନେ ଏଇଥିପାଇଁ ଭ୍ରମିତ ହଉଛନ୍ତି। କଣ ଲେଖାଯାଉଛି? ଅତଏବ ହେ ପ୍ରିୟମାନେ, ଏଇ ସମସ୍ତ ପ୍ରତିଜ୍ଞା, କଣ ପ୍ରତିଜ୍ଞା? ଯଦି ଆପଣ ସେମାନଙ୍କ ମଧ୍ୟରୁ ବାହାରି ଆସିଛନ୍ତି, ପୃଥକ ହେଇଛନ୍ତି, ଅଶୁଚି ପଦାର୍ଥ ସ୍ପର୍ଶ କରୁନାହାନ୍ତି, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। କିନ୍ତୁ କଣ ଲେଖାଯାଉଛି? ଏଇ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାର ଆଶ ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣ ଆପଣଙ୍କୁ ଶୁଚି କରନ୍ତୁ। ଯଦି ଆପଣଙ୍କ ଶରୀରରେ କୌଣସି ଅଶୁଚିତା ଅଛି, ଏବେ ସୁଯୋଗ ଅଛି, ଆପଣଙ୍କ ଶରୀରର ଅଶୁଚିତାରୁ ରକ୍ଷା ପ୍ରାପ୍ତ ହେଇପାରିବ। ଶରୀର ନର୍କ ନେବା ପାଇଁ ବେଶୀ ଲୋକ ଦରକାର ନାହିଁ। ଆପଣଙ୍କ ଦୁଇଟା ଆଖି ନାହିଁ କି? ଏ ଦୁଇଟା ଆଖି ନର୍କକୁ ନେବ। ଏଇଟା ପ୍ରଭୁ ପାର୍ବତ୍ୟ ଉପଦେଶରେ କହୁଛନ୍ତି, ତମର ଦୁଇଟି ଚକ୍ଷୁ ଘେନି ନରକକୁ ଯିବା ଅପେକ୍ଷା ଆପଣଙ୍କ ଚକ୍ଷୁ ଆପଣଙ୍କ ନରକକୁ ନେବ, ଆପଣଙ୍କ ଜିଭା ନରକକୁ ନେବ। ତେଣୁ ସାବଧାନ ହେଇଥାନ୍ତୁ। ଆପଣ ମଣ୍ଡଳୀରେ ଆସିଗଲେ ବୋଲି ଭାବନା ସ୍ୱର୍ଗରେ ପହଞ୍ଚିଗଲେ। ମଣ୍ଡଳୀରେ ତ ସବୁ ଲୋକ ଆସିପାରିବେ। ମଣ୍ଡଳୀ ଆସିବା ପାଇଁ କାହାକୁ ମନା ନାହିଁ। ମଦ ପିଇ ବି ଆସିପାରିବ, ବ୍ୟଭିଚାର କରି ବି ଆସିପାରିବ, ଜୁଆ ଖେଳି ବି ଆସିପାରିବ, ଦୁଇଟା ସ୍ତ୍ରୀ ରଖି ବି ଆସିପାରିବ, ନାନା କୁକର୍ମ କରି ମଧ୍ୟ ଆସିପାରିବ। କିଏ ମନା କରୁନାହାନ୍ତି ଆସିବା ପାଇଁ। ଯଦି ପାଳକ ବେଶୀ ମନା କଲେ ବୋଲେ ପାଳକକୁ ବି ହେବ। ମୁଁ ମଝିରେ ପଚାରୁଥିଲି ସେ ଗୋଟେ ମଣ୍ଡଳୀ କଥା, ଆଜ୍ଞା, ସେ ପାଳକ ଆଜ୍ଞା କେମିତି ଅଛନ୍ତି? ନଚାଉଛନ୍ତି ଆଜ୍ଞା ମଣ୍ଡଳୀ ବାଲା? ହଁ, ନାଚୁଛି ବାପା, କଣ କରିବା? ଏ ପୁରୁଣା ଖୁଣ୍ଟ ଗୁଡାକକୁ, ଏ ଖୁଣ୍ଟ ମନକୁ ନାଇକି ଯୋଉ କୁରାଡ଼ିରେ କାଟବାକୁ ଯିବ, ସେ କୁରାଡ଼ିରେ ବେଣ୍ଟ ଭାଙ୍ଗିଯିବ ସିନା, ଏ ଖୁଣ୍ଟ ମନ ଭଲରେ। ଏ ପୁରୁଣା ଖୁଣ୍ଟ ମାନେ ଡେଞ୍ଜର ଅଛି।
କାମ କରି ଯମ ଭଳିଆ ବସୁଛନ୍ତି। ମତେ ଜଣେ ଲୋକ ଫୋନ କରି କହୁଥିଲେ, ଆଜ୍ଞା, ଆମ ଚର୍ଚ୍ଚରେ ଆପଣଙ୍କୁ ଡାକିବୁ ବୋଲିକରି କେତେ ବର୍ଷରୁ ପ୍ଲାନ୍ କରୁଛୁ, ମାତ୍ର ଆପଣଙ୍କର ନାଁ ଆସିଲେ କାଟି ଦେଉଛନ୍ତି। ଆପଣ ତଳଗୁମା ଯାଉଛନ୍ତି ତ? ମୁଁ କହିଲି, ତଳଗୁମା ଯାଉଛି, ଆରେ ତ କଲେଜ ଗୁମା ଥିଲେ ଯାଇଥାନ୍ତି, ଆରେ ଯାଇଥାନ୍ତି। ଆରେ ବି ମୁଇଁ ପ୍ରଭୁଙ୍କ ଦାସ, ମୁଁ କାହାର ଅନ୍ୟ କୌଣସି ଲୋକର ଦାସ ନାହିଁ, କୌଣସି ସଂସ୍ଥାର ଦାସ ନାହିଁ। ପ୍ରଭୁ ଯୋଉଠି ପଠାଇବେ ସେଠି ଯିବି। ଆଜି ସିଧା ସିଧା କଥା କହିବି, ଆଜି କିଛି ନାହିଁ, ତେଲ ମାଲିସ ନାହିଁ। ଏବେ ମଝିରେ ଗୋଟେ ଚର୍ଚ୍ଚରେ ଡାକିବା ପାଇଁ ପ୍ଲାନ୍ କଲେ, ମିଟିଂ କରିକିରି, ବଡ଼ ମିଟିଂ କରିବେ, ଡାକିବେ। ଜଣେ କହିଲା, ମତେ ଦାୟିତ୍ୱ ଦିଅ, ବକ୍ତା ତୁରୁକ ଆଜ୍ଞାକୁ ଆଣିବାଟା ମୋର କାମ। ହଉ, ତୁ ଦାୟିତ୍ୱ ନେ। ସେ ଲୋକ ମତେ ଫୋନ ନ କରି କହିଦେଇଛି, ତୁରୁକ ଆଜ୍ଞା ଡେଟ୍ ନାହିଁ ବୋଲି ଯା। ସେ ଲୋକ ମତେ ଫୋନ ବି କରିନାହିଁ, କାରଣ ଯଦି ମୁଇଁ ଯିବି ମାଡ଼ ଖାଇବ ସେ। ଡବଲ ସିମ୍ ହେଲା, ବିଏସ୍ଏନ୍ଏଲ୍ ଜିଓ, ସେ ମଦ ଖାଉ, ସିଏ ଆଜି ଦୁନିଆ କୁକର୍ମ କରିବାଟା ସିଏ ଯଦି ଡାକବ ତ ଚର୍ଚ୍ଚ ଆଗରେ ଅପଦସ୍ଥ ହବ ଭାଇ। ସେ ମତେ ଫୋନ ନ କରୁ କହିଦେଲା, ନାଇଁ ତୁରୁକ ଆଜ୍ଞା ପୁଣି ବିଲକୁଲ ଟାଇମ୍ ନାହିଁ, ସେ ମାସ ଯାକ ଫ୍ରି ନାହିଁ ମତେ। କାରଣ ଡେଟ୍ ପେଚେକ୍ ବି କରନି। ଯଦି ଅକ୍ଟୋବର 12, 13, 14 ନାହିଁ, 15, 16, 17 ହେଲେ କୁହ, 18, 19 ନାହିଁ, ସେ ମାସ ଯାକ ପୁଣି ତୁରୁକ ଆଜ୍ଞା। ପରେ ଜଣେ ମତେ କହିଲେ, ଆଜ୍ଞା, ଆମର ଗାଁରେ ଆଜ୍ଞା ଆପଣଙ୍କୁ ଡାକିବୁ ବୋଲି କହୁଥିଲୁ, ଆପଣ ତ କହିଦେଲେ ପୁଣି ମୁଁ ଫ୍ରି ନାହିଁ ମାସ ଯାକ ବୋଲି କରି। କିଏ କହିଲା ମତେ? ନାଇଁ, ଫୋନ ନାଇଁ ତ, ଫୋନ ଆସିନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବୋଲି ଡାକୁଛନ୍ତି, ଏଇଟା କେତେଥର ହେଲା ଖାଇଲା ବେଳେ ଗଣି ବାରମ୍ବାର ଆସିଅଛି। କାହିଁକି? ଆପଣ ବି ପରିବର୍ତ୍ତନ ହୁଅନ୍ତୁ, ମୁଁ ବି ପରିବର୍ତ୍ତନ ହେବାର ଅଛି। କାରଣ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା ଅଛି ଯେ ଆମେ ଯୋଉ ଅବସ୍ଥାରେ ଅଛୁ, ଏଠି କେହି ଭଲ ନୁହଁ। ଆମମାନଙ୍କ ଜୀବନରେ ଦୁର୍ବଳତା ଅଛି, ଅଶୁଚିତା ଅଛି, ଅକ୍ଷମତା ଅଛି, ତା ସତ୍ତ୍ୱେ ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହଉଛୁ। ଆଉ ପ୍ରଭୁଙ୍କର ଅନୁଗ୍ରହ ଥିବାରୁ ଆମେ ଏବେ ଯାଏ ଅଛୁ। ଆମେ ଯଦି ପାପ କାମ କରିବା ଲୋକ ଭିତରେ ପଶିବା କଥା ନାହିଁ, ବାହାରେ ଏକା। ସତ ନା ନାହିଁ? ଭଉଣୀମାନେ, ଶନିବାର ରାତିରେ ସିରିଏଲ ଦେଖିଲା ଲୋକ ପାଟି ବନ୍ଦ ହେଇଯାଉଛନ୍ତି। ରାତି 2ଟା ଯାଏ ସିରିଏଲ ପକେଇ ଦେଖୁଛ, ସେତେବେଳେ କଣ ହେବା କଥା? ଏଠି ଆସି ଗାଇ ନଥାନ୍ତୁ ଆରେ, ଆସ ପ୍ରଭୁ ଆସ। ପ୍ରଭୁଙ୍କ ଘରେ ପ୍ରଭୁକୁ ଆସ ବୋଲି ଡାକବା କଥା କଣ? ପ୍ରିୟ ଭାଇ ଭଉଣୀ, ଆଜି ଆମେ ବାକ୍ୟ ଧ୍ୟାନ କରିବା ସମୟରେ ଏ କଣ ଲେଖାଯାଉଛି? ଅତଏବ ହେ ପ୍ରିୟମାନେ, ଏ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାର ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ। ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ। ପ୍ରଥମରେ କଣ କରୁ? ଶରୀରର ଅଶୁଚିତାରୁ ରକ୍ଷା ପ୍ରାପ୍ତ ହେବା, ତାପରେ ଈଶ୍ୱରଙ୍କୁ ଭୟ। ଈଶ୍ୱରଙ୍କୁ ଭୟ, ଈଶ୍ୱରଙ୍କୁ ଭୟ କରି କଣ ହବ? ପବିତ୍ରତାରେ ସିଦ୍ଧ। ଯଦି ପବିତ୍ରତାରେ ସିଦ୍ଧ ହେବାର ଅଛି, ପ୍ରଥମେ ଶରୀର ସଜାଡ଼, ତାପରେ ପରମେଶ୍ୱରଙ୍କୁ ଭୟ କର, ତାପରେ ଯାଇ କଣ ହେବେ ଆପଣ? ସିଦ୍ଧତା ହେବେ। ସିଦ୍ଧତା କାହିଁକି ସିଦ୍ଧତା ଦରକାର? ଆମେ ଯେମିତି ସେମିତି ପଳେଇ ଆସିଲୁ ଚର୍ଚ୍ଚ, କିନ୍ତୁ ପ୍ରଭୁ ଯୀଶୁ ଏବେ ଯୋଉ ମଣ୍ଡଳୀକୁ ନେବା ପାଇଁ ଆସିଛନ୍ତି, ସେ ମଣ୍ଡଳୀ କେମିତି? ସିଦ୍ଧ ମଣ୍ଡଳୀ। ଏଫିସୀୟ ତାର 5 ପର୍ବ 27 ପଦ।
ଯେପରି ମଣ୍ଡଳୀ
ଯେପରି ମଣ୍ଡଳୀ ମଣ୍ଡଳୀ କେତେ ପାରୁଛି?
ନିଷ୍କଳଙ୍କ
ନିଷ୍କଳଙ୍କ। ନିଷ୍କଳଙ୍କ ମଣ୍ଡଳୀ କେମିତି ହେବା ଦରକାର? ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ।
ନିଖୁନ୍ତ, ଓ ସମସ୍ତ ପ୍ରକାର ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ
ଆଉ ଏହିପରି ଗୌରବମୟ ଯୁକ୍ତ ଅବସ୍ଥାରେ
ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
କଣ କରନ୍ତି? ଆପଣା ନିକଟରେ। କେମିତି ମଣ୍ଡଳୀ? ଯେ ନିଖୁନ୍ତ, ଯେ ନିର୍ଦ୍ଦୋଷ, ଯାଠାରେ କୌଣସି ଖୁଣ ନାହିଁ, ଯେ ପବିତ୍ର ଅଟେ, ଏମିତି ଗୋଟେ ମଣ୍ଡଳୀକୁ ପ୍ରଭୁ ଯୀଶୁ ନେବା ପାଇଁ ଆସୁଛି। ମୋର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ଏଇ ମଣ୍ଡଳୀରେ ତ ପଳେଇ ଆସିଲୁ, କିନ୍ତୁ ସେଇଠି ଯାଇପାରିବୁ। ଏଇଠି ଆସିବା ପାଇଁ କିଛି ବାରଣ ନାହିଁ, ଏଠି କିଏ ବି ଆସିପାରିବ, କିନ୍ତୁ ସ୍ୱର୍ଗ ମନା ଅଛି। ସ୍ୱର୍ଗ ସମସ୍ତଙ୍କ ନାହିଁ। ଭାରତ ଆମର ଜନ୍ମସିଦ୍ଧ ଅଧିକାର। ଭାରତ, ଆଜିକାଲି ଭାରତ ବୋଲି ଚାଲିଛି କି ନାହିଁ? ଭାରତ। ହଁ। ଏ ବୁଢ଼ା କଣ କହୁଛି? ଇଣ୍ଡିଆ ନାହିଁ ପୁଣି ଏବେ କଣ ଭାରତ। ତାର ଯଦି ଏବେ ଇଣ୍ଡିଆ ନାହିଁ ଗଲେ ସବୁ ପଇସା ଚଳିବ ନାହିଁ। ଏ ଯେତିକି ପଇସା, କୋଉ ପଇସା ମଧ୍ୟ ଚଳିବ ନାହିଁ, କୋଉ ଡକୁମେଣ୍ଟ ଚଳିବ ନାହିଁ। ଇଣ୍ଡିଆ ଲେଖା ଦେବାଟା ତାର ଇଚ୍ଛା ଆଉ। ମାନେ ମୁଁ ଭାବୁଛି ଯେ ଦେଶର ପରିସ୍ଥିତି କେମିତି ଆଡ଼କୁ ଯାଉଛି। ସତ। ପ୍ରିୟ ଭାଇ ଭଉଣୀମାନେ, ଏ ପୃଥିବୀ ଆମର ରହିଲା ଭଳିଆ ଜାଗା ନାହିଁ। ଆପଣ ଯେତେ ସୁନ୍ଦର ଘର ବନାନ୍ତୁ, ଯେତେ ସୁନ୍ଦର ଯାହା ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଟାଇମ୍ ଆସିବ, ଏଇଠୁ ଆପଣ ଯିବେ। ଯଦି ଆପଣଙ୍କ ଶରୀର ପବିତ୍ରତା ନାହିଁ, ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ। ପ୍ରଥମେ ଶରୀରକୁ ଆମେ ଜାଗ୍ରତ କରିବା ଆଉ ଆମେ ପବିତ୍ର ହେବା। ପବିତ୍ର କେମିତି ହେଇପାରିବା? ଯେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ପବିତ୍ର ହେଇପାରିବେ? ଆମେ ତ କାହାକୁ ଭୟ କରୁନୁ, କରୁଛୁ କି? କାହାକୁ ଭୟ ନାହିଁ। ଆଉ ଉଲ୍ଟା କହିଥାଉଛୁ, ମୁଇଁ କାହାକୁ ଡରୁ ନାହିଁ, କାହାକୁ ବି ଡରୁ ନାହିଁ। ମୋ ସ୍ତ୍ରୀକୁ ବି ମୁଇଁ, ମୋ ସ୍ୱାମୀକୁ ବି ଡରୁ ନାହିଁ, ମୋର ବାପା ମାକୁ ବି ମୁଇଁ, ପାଷ୍ଟରକୁ ତ ଡରିବି ଏକା ନାହିଁ। ମୁଇଁ କାହାକୁ ଡରୁ ନାହିଁ। ଠିକ ଅଛି, ଡରନ୍ତୁ ନାହିଁ, କିନ୍ତୁ ଯାହାକୁ ଡରିବା କଥା ତାକୁ ଡରନ୍ତୁ। ସମସ୍ତଙ୍କୁ ଭୟ କରିବା ଦରକାର ନାହିଁ, କିନ୍ତୁ ଯେ ଆପଣଙ୍କର ଶରୀରକୁ ଆଉ ଆତ୍ମାକୁ ଉଭୟକୁ ନରକରେ ପକାଇବେ, ତାଙ୍କୁ ଭୟ। ଏଇଟା ଯୀଶୁ କହୁଛନ୍ତି, ତୁମେ କାହାକୁ ଭୟ କର ନାହିଁ। ଆଗାମୀ ସମୟରେ ଆମର ଦେଶରେ ଆହୁରି କେତେ ପ୍ରକାର ତାଡ଼ନା ଆସିବ। ଭଉଣୀମାନେ, ଆମେ ଯେତେବେଳେ ମଣିପୁର କଥା ଆମେ ଚିନ୍ତା କରିବା ପୁଣି ଥରେ, ସେଠି ଶହ ଶହ ମହିଳାମାନଙ୍କ ସହିତ ଅନ୍ୟାୟ କରାଯାଇଛି। ଆଖି ଆଗରେ ଲୋକମାନଙ୍କୁ ହତ୍ୟା କରି ଦିଆଯାଇଛି। ସେମାନଙ୍କ ଘର ଦ୍ୱାର ବି ନାହିଁ, ଘର ଦ୍ୱାର ନାହିଁ, ଲୁଗାପଟା ନାହିଁ, ଘରେ କିଛି ସାମାନ ନାହିଁ। ଏବେ ଗଲେ କୋଉଠି ଯିବେ? କିଛି ନାହିଁ, ସବୁ ଜାଳି ଛାଡ଼ି ପାଉଁଶ କରିଦେଇଛି। ତ ଆଗାମୀ ସମୟ ଏପଟେ ଆସୁଛି, ଓଡ଼ିଶାରେ ଧୀରେ ଧୀରେ ଆସିବ, ପରେ ଭାରତ ସାରା ନିଆଁ ଲାଗିବ। କାହିଁକି ସେମାନେ ଚାହୁଁଛନ୍ତି କ'ଣ? ଭାରତରେ ଆଉ ଖ୍ରୀଷ୍ଟିଆନ ମାନେ ରହିବାର ନାହିଁ, ଗୋଟେ ଖ୍ରୀଷ୍ଟିଆନ ମୁକ୍ତ ଭାରତ ତିଆରି କରିବାର ଯୋଜନା ଚାଲିଛି। ତ ଆଗାମୀ ସମୟରେ ମନେ ରଖିଥାନ୍ତୁ, କାହିଁକି ଆମର ଭୋଟ ବି ତାକୁ ଦରକାର ନାହିଁ। ଆମେ ଥିଲେ କେତେ, ନଥିଲେ କେତେ, ତାଙ୍କୁ ବାକି ଲୋକର ଭୋଟ ଥିଲେ ଚଳିବ। ତ ଆଗାମୀ ସମୟ ମନେ ରଖିଥାନ୍ତୁ, ପରିସ୍ଥିତି ଏମିତି କଦର୍ଯ୍ୟ ହେବ ଦେଶର ଯେ ସ୍ଥାନେ ସ୍ଥାନେ ଭୟଙ୍କର। ଆପଣ ଦେଖିନାହାନ୍ତି, ଭାରତରେ ଏବେ ପର୍ଯ୍ୟନ୍ତ ସେଇ ରକମର ତାଡ଼ନା ଆସିନାହିଁ ଯୋଉ ରକମର ତାଡ଼ନା ଆଗକୁ ଆସିବା ପାଇଁ ଯାଉଛି। ସେଟା ପାଇଁ ପ୍ରିପେୟାର ହୁଅନ୍ତୁ। ସେଇଥିପାଇଁ ଏବେ କ'ଣ ଭଲ ଖାଇବାକୁ ମିଳୁଛି, ଭଲ ଲୁଗାପଟା ଅଛି, ସୁନା ଗହଣା ଅଛି, ଚାକିରି ଅଛି, ବ୍ୟବସାୟ ଅଛି, ଏବେ ବଡ଼ ଖୁସି, ଏବେ ବହୁତ ଖୁସି। କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ଟାଇମ୍ ଆସିବ, ଏସବୁ ବିନା ମଧ୍ୟ ଆପଣଙ୍କୁ ବଞ୍ଚିବା ପାଇଁ ପଡ଼ିବ। ଏସବୁ ବିନା ଯଦି ସ୍ୱର୍ଗକୁ ଯିବାର ଅଛି, ପରମେଶ୍ୱରକୁ ଭୟ କରି ପବିତ୍ରତାରେ ସିଦ୍ଧ ହେବାର ଅଛି। ଆଜି ଟିକେ ପ୍ରାର୍ଥନା କରିବାର ଅଛି ନିଜ ପାଇଁ ଯେ ପ୍ରଭୁ, ମୋତେ ସାହାଯ୍ୟ କର, କ'ଣ କରିବି ମୁଁ ଯେପରି ପବିତ୍ରତାରେ ମୁଁ ସିଦ୍ଧ ହେଇପାରେ। ଆଉ ସେ କେମିତି ହେବ ନା ପ୍ରଭୁଙ୍କୁ ଭୟ କଲେ ଏକା ହେବ, ନହେଲେ ହେବ। ଆମେ କ'ଣ ଭାବୁଛୁ? ଆମ ଧାରଣା କ'ଣ? ଆମେ କାହିଁକି ପ୍ରଭୁଙ୍କୁ ଭୟ କରୁନୁ? ଆମେ ଜାଣୁଛୁ ମୋର ବିଷୟ କାହାକୁ ଜଣା ନାହିଁ। ଏପଟେ ପ୍ରଭୁ ସବୁ ଜାଣି ଜାଣି କିଛି କରୁନାହାନ୍ତି। ରାତି ବ୍ୟଭିଚାର କାମ କରିଦେଇଛି, ରବିବାର ଦିନ ଚର୍ଚ୍ଚ ପଳେଇ ଆସିଛି, ଆସିକରି ଆରାଧନା, ଗୀତ ଗାଉଛି, ପ୍ରାର୍ଥନା କରୁଛି, ଦାନ ଦଉଛି। ଆରି ଗୋଟେ ଦାନ ଦେଲା, ଆରି ଗୋଟେ ଦେଲା, ଆରି ଦେବ, ଖାଲି ଦାନ କା। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଦାନ ଆପଣଙ୍କ ସ୍ୱର୍ଗକୁ ନେବ ନାହିଁ।
ଆପଣ ଗଲେ ତ ଗଲେ, ନହେଲେ ନାଇଁ। ଆଉ ଅନେକ ଲୋକ କଣ ଭାବୁଛନ୍ତି, ମୁଁ ମାସ ସାରା ପାପ କାମ କରିବି, ନାନା ପ୍ରକାର ଅଶୁଚି ଜୀବନ କାଟିବି, ତାପରେ ଚର୍ଚ୍ଚକୁ ଆସିବି, ତାପରେ ସ୍ୱର୍ଗକୁ। ଏଇ ଭ୍ରମରେ ରୁହନ୍ତୁ। ଆପଣ ମନେ ରଖିଥାନ୍ତୁ, ଆଜିକାଲି କଣ ହଉଛି ଯେ ଆମେ ଯୋଉ ବକ୍ତାମାନେ ଆସୁଛୁ, ଆମକୁ ଗୋଟେ ପ୍ରସଙ୍ଗ ଦିଆହଉଛି। ମୁଁ ପ୍ରଥମ ଥର ଦେଖିଲି, ଆପଣମାନଙ୍କୁ ଧନ୍ୟବାଦ ଦଉଛି, କିଛି ପ୍ରସଙ୍ଗ ଦେଇନାହାନ୍ତି। ପ୍ରଭୁ ଆପଣଙ୍କୁ ଯେମିତି ଚାଳନା ଦଉଛନ୍ତି ସେମିତି, ନହେଲେ କଣ କରିବେ? ଗୋଟେ ବକ୍ତାକୁ ପ୍ରସଙ୍ଗ ଦେଇଦେବେ। ପ୍ରସଙ୍ଗ ଦେଲେ ବୋଲେ କଣ, ଗୋଟେ ଗାଈକୁ ଦଉଡ଼ିରେ ବାନ୍ଧିକରି ଖୁଣ୍ଟରେ ତୁ ଯେତିକି ବୁଲିବ ଏତିକିରେ ଏକା ବୁଲିବ, ତାରପରେ ଆରି ବୁଲି ପାରିବ। ମୁଁ ଦେଖୁଛି ତାଙ୍କୁ ଯୋଉ ସୁହାଇଲା ଭଳିଆ, ତାଙ୍କୁ ଭଲ ଲାଗିଲା ଭଳିଆ ଗୋଟେ ପ୍ରସଙ୍ଗ ବାଛି ଦେଇକରି ଆମର ପ୍ରସଙ୍ଗ ବକ୍ତା ନାଇଁ। ଥରେ ଗୋଟେ ମଣ୍ଡଳୀରେ ଡାକିଥିଲେ, ଆପଣଙ୍କର ଗଜପତିରେ ଆଜ୍ଞା ଗୋଟେ ପ୍ରସଙ୍ଗ ଦେଇଥିଲେ। ସେଇଥିରୁ ମୁଁ ଜାଣିଲି ଯେ ପ୍ରଭୁ ଆଉ କିଛି କହିବା ପାଇଁ ଚାହୁଁଛନ୍ତି। ଗୋଟେ ପ୍ରସଙ୍ଗ ଦେଇଛନ୍ତି, ମୁଁ ବି ପ୍ରସଙ୍ଗରେ ତିଆରି ଆସିଛି। ଚାରିଟା ବାକ୍ୟ ଦେବାର ଥିଲା, ସେଇ ପ୍ରସଙ୍ଗରେ ଚାରିଟା ସମ୍ବାଦ ଦେବାର ଥିଲା। ମୁଁ ବସ୍ରେ ଚଢ଼ିଲି। ବସ୍ରେ ଚଢ଼ିଲା ପରେ ଲାଇଟ୍ ବନ୍ଦ ହେଲା। ମୁଁ ପ୍ରାର୍ଥନା କରିବା, ଲାଇଟ୍ ବନ୍ଦ ହେଲେ ସୁବିଧା ଆମକୁ ପ୍ରାର୍ଥନା କରିବା ପାଇଁ। ମୁଁ ବସି ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି। ପ୍ରଭୁ କହିଲେ, ତୁମେ ଏଇ ବିଷୟରେ ବାକ୍ୟ କୁହ। ମୋର ପକେଟରେ ଗୋଟେ ଡାଏରୀ ଥିଲା। ସାଙ୍ଗେ ସାଙ୍ଗେ ପ୍ରଭୁ ଯୋଉଟା କହୁଛନ୍ତି ଲେଖୁଛି, ମୁଁ ଲେଖୁଛି, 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 ସରିଲା। ତାପରେ ଚର୍ଚ୍ଚରେ ଆସିଲି। ପହଞ୍ଚିଲା ପରେ ଆପଣମାନେ ଭଲ ଲୋକମାନେ କାର୍ଡ ହେଲେ ପଠେଇଛନ୍ତି, ସେମାନେ କାର୍ଡ ବି ପଠାଇ ନାହାନ୍ତି। ବାଟ ବୁଝାଇଦେଲେ, ଆଜ୍ଞା ଆପଣ ସକାଳେ 4ଟା ବେଳେ ପହଞ୍ଚିବେ। ପହଞ୍ଚିଲା ପରେ ଆଜ୍ଞା ବସ୍ ଲାଗିବ, ଏଇ କଲର ବସ୍ ଏ ପାଖରେ ଥିବ, ଆପଣ ବସିଦେବେ। ବସିଦେଲା ପରେ ସେ ବସ୍ଟା ଏମିତି ଏମିତି ଆଇବ, ଆପଣ ସମାନ ଆସିକି 7ଟା ଅଧରେ ପହଞ୍ଚିଯିବେ। ହେଲା, ପହଞ୍ଚିଲା ବେଳକୁ ଆଜ୍ଞା ଆମେ କମିଟିର ଲୋକମାନେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଜଗିଥିବୁ। 7ଟା ଅଧରେ ସ୍ୱାଗତ କରିବାକୁ ଆସିଲେ, ସେ ବସ୍ ଆସିଲା 8ଟାରେ। ସ୍ୱାଗତ କରି ନେଲେ। ନେଲା ପରେ ଜଳଖିଆ ଖାଇବାର ଅଛି। ଆରେ ଶୁଆଶୁଇ ନାହିଁ। ଆଉ ବ୍ରଶ କଲି ଟିକେ ସରିଗଲା। ନାଇଁ ଆଜ୍ଞା, ଆମେ କମିଟି ବାଲା ଆସିଛୁ ଟିକେ ଜଳଖିଆ କରିବା। ଯା ମଲା ମଣିଷ। ତାପରେ ଜଳଖିଆ ଖାଇଲି। ଜଳଖିଆ ଖାଇଲା ପରେ ତାପରେ ଚାଲିଲା, କୋଉଠି ରେଷ୍ଟ ନାହିଁ, କିଛି ନାହିଁ, କିଛି ନାହିଁ। ତାପରେ କିଛି ତ ରେଷ୍ଟ ନାହିଁ। ବାକ୍ୟ ଦେବା ସମୟରେ ମୁଁ କହିଲି, ଆପଣମାନେ ଗୋଟେ ପ୍ରସଙ୍ଗ ଦେଇଛନ୍ତି, ଯଦି ପ୍ରଭୁ ଇଚ୍ଛା କଲେ ସେ ପ୍ରସଙ୍ଗ ବିଷୟରେ କହିବି। କିନ୍ତୁ ଆସିଲା ବେଳକୁ ପ୍ରଭୁ ଗୋଟେ ପ୍ରସଙ୍ଗ ଦେଲେ, କଣ ପାଇଁ ଦେଲେ ମୁଁ ଜାଣି ନାହିଁ, ସେଟା ଟିକେ କହିବି। ସବୁ ଛାନିଆ ହେଲେ, କଣ କହିବ ଇଏ, ଏଇଟା ତ ପ୍ରସଙ୍ଗରେ ବାହାରେ ପଳାଉଛି, ଇଏ କଣ କହିବ? ସେ ଗୋଟେ ପ୍ରସଙ୍ଗ ପରେ ଆରେ ମିଟିଂ ବନ୍ଦ। ଆରେ ସେ ଗୋଟେ ପ୍ରସଙ୍ଗ ବୋଧେ ସବୁ ପାଇଁ ଜଳଖିଆ ସମାନ ହେଇଗଲା। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯାହା କହିବା ପାଇଁ ଚାହୁଁଛନ୍ତି ତା ଶୁଣିବା ପାଇଁ ଆପଣ ପ୍ରିପେୟାର ହେଇକି ରହିବା ଦରକାର। ପ୍ରଭୁ ଯାହା କହୁଛନ୍ତି ସେ ଅନୁସାରେ ଜୀବନ ସଜାଡ଼ିବା ଦରକାର। ପ୍ରଭୁ ଯାହା କହୁଛନ୍ତି ସେଇ ହିସାବରେ ଆମର ପାପକୁ, ଆମର ଅଯୋଗ୍ୟତାକୁ ଆମେ ସ୍ୱୀକାର କରିବା ଦରକାର। କାହିଁକି ଯଦି ଆପଣଙ୍କ ଶରୀରରୁ ଆପଣ ଅଶୁଚିତାକୁ ଦୂର କରିବେ ନାହିଁ, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ଆଉ ତା କେମିତି ହେଇପାରିବ? ପ୍ରଭୁଙ୍କୁ ଭୟ କଲେ। ପ୍ରଭୁଙ୍କୁ ଭୟ କଲେ। ପ୍ରଭୁଙ୍କୁ ଭୟ କରିବା ମାନେ କଣ? ଆଉ ବିଶେଷ କରି ପ୍ରଭୁଙ୍କୁ ଭୟ କଲେ କଣ ହୁଏ ଆମ ଲୋକମାନେ ଜାଣିନାହାନ୍ତି। 128 ଗୀତ ଦେଖନ୍ତୁ, ଗୀତ ସଂହିତା 128, ତାର ପ୍ରଥମ ପଦରୁ ପଢି ପଢି ଯାଆନ୍ତୁ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ଯେଉଁମାନେ ସଦା, ଶୁଣନ୍ତୁ କେତେ ସୁନ୍ଦର ଲେଖାଯାଉଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି
ଓ ତାହାଙ୍କ ପଥରେ ଚାଲନ୍ତି,
ଓ ତାହାଙ୍କ ପଥ, ଅନେକ ପଥ ଅଛି, କିନ୍ତୁ ଗୋଟିଏ ପଥ ହଉଛି ତାହାଙ୍କ ପଥ। ଏ ପଥ ସେ ପଥ ନାହିଁ, ଲୋକ ଦେଖାଇଲା ପଥ ନାହିଁ, ତାହାଙ୍କ ପଥରେ ଚାଲନ୍ତି,
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ସେମାନଙ୍କର ପ୍ରତ୍ୟେକ ଲୋକ ଦେଖନ୍ତୁ, ଯଦି ଆପଣ ପ୍ରଭୁରେ ଚାଲିବାଟା ଆରମ୍ଭ କରିବେ, ବାଇବଲ କହୁଛି ସେମାନଙ୍କର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲୋକ ଧନ୍ୟ।
ଧନ୍ୟ।
ଯଦି ଆପଣ ଆଶୀର୍ବାଦ ପ୍ରାପ୍ତ ଲୋକ ଅଟନ୍ତି, ଧନ୍ୟ ମାନେ ଆଶୀର୍ବାଦ ପ୍ରାପ୍ତ। ଯଦି ଆପଣ ଆଶୀର୍ବାଦ ପ୍ରାପ୍ତ ଲୋକ ଅଟନ୍ତି, ତା ମାନେ ଆପଣଙ୍କ ଘରର ସବୁ ଆଶୀର୍ବାଦ ପାଇବେ, ପାଇବେ।
ଆପଣମାନେ ବେଳେବେଳେ ଶୁଣିଥିବେ, ଆପଣ କାହାର ଘର ଧରିନିଅନ୍ତୁ, ଆପଣ ଏଠି ଭଡ଼ାରେ ଅଛନ୍ତି ସେଠି, କି ଆପଣ ସମ୍ବଲପୁର, ସରି, ଏ ପାରଳାଖେମୁଣ୍ଡିରେ କାହାକୁ ଭଡ଼ା ଦେଇଛନ୍ତି। ବେଳେବେଳେ ଲୋକ କ'ଣ ବୋଲି କହିବେ? ଆମେ ଏତେ ଘରେ ଭଡ଼ା ଥିଲୁ, ମାତ୍ର ତମର ଘର ଭଳିଆ ଘର ଶାନ୍ତିରେ ଆମେ ଗୋଟେ ରହିନୁ। ଅନ୍ୟ ଘରେ ଥିଲାବେଳେ ଆଜ୍ଞା ଆମକୁ ଦରମା ପଇସା ବି ଅଣ୍ଟୁ ନଥିଲା, କିନ୍ତୁ ତମର ଘରେ ରହିକରି ଆମେ ଟିକେ ସାମାନ ପତ୍ର ମଧ୍ୟ କିଣିଲୁ। ଅନ୍ୟ ଘରେ ଥିଲାବେଳେ ଆଜ୍ଞା ଆମର ପିଲାଙ୍କ ବି ଦେହ ପତ୍ର ସବୁବେଳେ ଖରାପ ଥିବା, କିନ୍ତୁ ତମର ଘରେ ଥିବା ବେଳକୁ କାହାର ଦେହ ପତ୍ର ମଧ୍ୟ ଖରାପ ନାହିଁ। ଆପଣ ଶୁଣିଛନ୍ତି ଏମିତି କେବେ? କାହିଁକି? ଆଶୀର୍ବାଦ ପ୍ରାପ୍ତ ଲୋକ ରହିଲେ ଆଶୀର୍ବାଦ ପାଇବେ। ଆଉ ଦେଖନ୍ତୁ, ବେଳେ ବେଳେ କାହାର କାହାର ଘରେ ଯିବେ, ଗଲା ଦିନରୁ ଷ୍ଟାର୍ଟ ଦେହ ଖରାପ। ଏଠି ଆଇଲା ବେଳରୁ ମୋ ସ୍ତ୍ରୀର ଅପରେସନ ହେଲା, ମତେ ଅଣ୍ଟା ଦୁଖା ବାହାରିଲା, ପିଲା ମଧୁଆ ହେଲା, ଏଠି ଆଇଲା ବେଳକୁ ପଇସା ସୁନା ଗଲା, କି ଅଶାନ୍ତି। କାରଣ ଆଶୀର୍ବାଦ ଯୁକ୍ତ ସ୍ଥାନ ସେଇଟା ନାଇଁ। ବେଳେବେଳେ ଡ୍ରାଇଭର ମାନେ ମଧ୍ୟ ଦେଖିବେ, ଜଣେ ଲୋକର ଗାଡ଼ି ଚଲାଇ ଚଲାଇଥିବେ, କିନ୍ତୁ ଆଉ ଜଣେ ଲୋକର ଗାଡ଼ି ଚଲାଉ ଚଲାଉ ସେ ଆଉ ଗୋଟେ ଗାଡ଼ି କିଣି ପକାଇଥିବେ। ଭାଇମାନେ ମଧ୍ୟ ଦେଖନ୍ତୁ, ଆପଣଙ୍କ ସ୍ୱାମୀ ମାନେ ବାହାରେ ଯୋଉ କାମ କରୁଛନ୍ତି, ବେଳେବେଳେ କାହା କାହା ସହିତ କାମ କରୁଥିବେ, ଆଶୀର୍ବାଦ ପାଉନଥିବେ, କିନ୍ତୁ ଆହୁରି କିଛି ଲୋକ ସହିତ କାମ କରିବା ଆରମ୍ଭ କଲେ କ'ଣ କରିବେ? ହେ ଲୋକ, ଏ ଲୋକ ସହିତ କାମ କରିବା ବେଳକୁ ମୋର ଟିକେ ପଇସା ଧରା ଦେଲା। ଆପଣ ବି କହିବେ ଯେ ସବୁବେଳେ ଆସିଲେ ବେଳେ 30,000 ଆଣୁଥିଲୁ, ଏବେ କିନ୍ତୁ 70 ଆଣିଲୁ। ଆଣିଲି, ପ୍ରଭୁ ଆଶୀର୍ବାଦ କଲେ, ବେପାର ମଧ୍ୟ ଭଲ ହେଲା। କାହିଁକି? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଶୁଣନ୍ତୁ, ଯଦି ଆପଣଙ୍କର ପରିବାରରେ ଧନ୍ୟ ହେବାର ଅଛି, ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ନାତି ନାତୁଣୀ, ତେବେ କ'ଣ କରିବାର ଅଛି? ପ୍ରଭୁଙ୍କୁ ଭୟ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାପରେ କ'ଣ ଲେଖା ହଉଛି?
ଓ ତାହାଙ୍କ ପଥରେ ଚାଲନ୍ତି,
ଓ ତାହାଙ୍କ ପଥରେ ଚାଲନ୍ତି,
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ହଁ।
କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ।
ଆଉ ପ୍ରଭୁଙ୍କୁ ଭୟ କଲେ ଦେଖନ୍ତୁ, ସ୍ୱର୍ଗ ତ ପାଇବ ସେ ଅଲଗା ବିଷୟ, ଏଇଠି ମଧ୍ୟ କଣ କରିବ? ଶୁଣନ୍ତୁ ଭାଇ ଭଉଣୀ ମାନେ, ଯଦି ଜଣେ ଲୋକ ପରମେଶ୍ୱରକୁ ଭୟ କରିବ, ସେ କଣ କରିବ? ଆପଣ ହସ୍ତକୃତ ପରିଶ୍ରମର ଫଳ ସେ ପାଇବ, ନହେଲେ ତାର ଫଳ ଭିଡ଼ ଲୋକ ପରିଶ୍ରମ କରୁଥିବ, ମାଜନ ହଉଥିବ, ସେ ଧନୀ ହଉଥିବ, ଆର ପଇସା ସବୁ ସିଆଡ଼େ ଏକା ଯାଉଥିବ। ଘର ଯାକ ଲୋକ କାମ କରୁଥିବେ, ଧରା ଛୁଆ କିଛି ଦଉନଥିବ। କାହିଁକି? ପ୍ରଭୁଙ୍କୁ ଭୟ ନାହିଁ। ପ୍ରଭୁଙ୍କୁ ଭୟ କରିବା ଲୋକ ଆପଣା ହସ୍ତକୃତ ପରିଶ୍ରମର ଫଳ। ଯଦି ପ୍ରଭୁକୁ ଭୟ କରିବେ ନାହିଁ, ଏମିତି ଘୋଡ଼ା ମୁହାଁ ପୁଅ ଗୋଟେ ଥିବ, ବାହାର ଲୋକ ଦରକାର ନାହିଁ, ପୁଅ ଏକା ସବୁ ପଇସା ଉଡ଼ାଉଥିବ। ଗୋଟେ ବାଇକ୍ ନେବ, କେତେ ଦିନ ଚଲାଇବ, ସେ ବାଇକ୍ ଗଲା, କାହାକୁ ଢୁକାଇ ଦେବ, ଥାନାକୁ ଯିବ, କୋଉ ଟୋକିକୁ ଆଣିବ, ତାର ପାଇଁ ଥାନା ପଠେଇବ, ସବୁ ପଇସା ଧୋଇ ହେଇଯିବ। ଏଠି ଆଜ୍ଞା ଆର ପାଇଁ ତ ଧୋଇ ହେଇଯାଉଛୁ, ହେବ ଏବେ ଧୋଇ ହେଇଛ, ପରେ କଣ ହବ? ଗ୍ରାଇଣ୍ଡିଙ୍ଗ ହେବ। ହେବ। ଯଦି ପ୍ରଭୁଙ୍କୁ ଭୟ କରିବ ନାହିଁ, ହସ୍ତକୃତ ପରିଶ୍ରମ କିଏ ନେବ? ମେଡିକାଲ ନେବ, ଥାନା ନେବ, କୋର୍ଟ କଚେରୀ ନେବ, ମଦ ଦୁକାନ ନେବ। ଆପଣ ସେ ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କହୁଛି, ଯେଉଁମାନେ ପ୍ରଭୁକୁ ଭୟ କରିବେ ନାହିଁ, ତାକୁ କିଛି ଧରା ଦେବ ନାହିଁ, ଧରା ଦେବ ନାହିଁ। ଲାଷ୍ଟକୁ କଣ କହିବ? ପ୍ରଭୁ ପ୍ରଭୁ କିଛି ନାହିଁ, ପ୍ରାର୍ଥନା ବାର କରି କି ଲାଭ? ଖାଲି ପ୍ରାର୍ଥନା ପ୍ରାର୍ଥନା କରୁଥା, ମୁଁ ଏତେ କମାଉଛି, କୁଆଡ଼େ ଯାଉଛି? ତାକୁ କହେ ପ୍ରଭୁକୁ ଭୟ କର, ମୁଇଁ ଥାଉ ଥାଉ ସିଆଡ଼େ ହସି ବୁଲବୁ, ତୁଇ ଦାନ୍ତ ଦେଖାଇ ବୁଲବୁ ତୁ ସିଆଡ଼େ, ତତେ ପ୍ରଭୁ ଆଶୀର୍ବାଦ କରିବେ। କଣ କରିବ? ଏଠୁ ଭଲରେ ବାହାରିବ ଘରୁ। କୋଉଠି ଯାଉଛୁ? ପାରଳାଖେମୁଣ୍ଡି ଯାଉଛି ଲୋ। ହେଲେ ମତେ ଟିକେ ଇଆଡ଼େ ଛାଡ଼ିଦେବୁ କି? ଏ ସେରଙ୍ଗ ଛକରେ ଟାଇମ୍ ନାହିଁ, ଯାଉଛି ମୁଇଁ ତ। କିନ୍ତୁ ଛକରେ ବାହାର ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଥିବ ଭେନିଟି ବ୍ୟାଗ ଧରି କରି, କୋଉଠି ଯାଉଛୁ? ହେଠି ନନା ରାଖୀ ଭାଇ ପରା, ହେଠି ନନା ସେରଙ୍ଗ ଯାଉଛି, ମୁଇଁ ବି ଯାଉଛି ସେ ବାଟେ ଏକା। କହିବେ କାଳିଆ ମହାନ୍ତି ତ କହୁଥିଲି ଇଆଡ଼େ ଯିବୁ ବୋଲି, ପାରଳାଖେମୁଣ୍ଡି ଯିବୁ କହୁଥିଲି ପରା, ଏବାରେ କେମିତି ତୋର ସେରଙ୍ଗ ମନେ ପଡ଼ିଗଲା?
ଯାହାକୁ ସେ ରଙ୍ଗ ଧରିଛି, କୋଉ ରଙ୍ଗ? ସେ ରଙ୍ଗ। ଯାହାକୁ ସେ ରଙ୍ଗ ଧରିଛି, ସେ କଣ କରିବ? ସେ ବି ସେ ରଙ୍ଗ ଆଗା ଯିବ। ହେଲେ ତାକୁ ଆଶୀର୍ବାଦ ଧରା ଦେବ କି? ମୁଁ ଟିକେ ଭଲ ହେଲେ ମୁଁ କଣ ପାଇଁ କହୁଛି, ଯୋଉ ଲୋକମାନଙ୍କୁ ସେ ରଙ୍ଗ ଧରିଛି, ତାର ରଙ୍ଗ ବାହାର କରିବେ ପ୍ରଭୁ। କଣ ଲେଖାଯାଉଛି? ତାର ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିପାରିବନି ସେ। ତାପରେ କଣ ଲେଖାଯାଉଛି?
ତୁମ୍ଭେ ସୁଖୀ ହେବ।
କଣ ହବ? ଯୋଉ ଲୋକ ପ୍ରଭୁକୁ ଭୟ କରିବ, ସେ ଲୋକ ଦୁଃଖୀ ହେବ ନାହିଁ। କଣ ହବ? ସୁଖୀ। ଏଇଟା ହଉଛି ପ୍ରଭୁକୁ ଭୟ କରିବାର ଆଶୀର୍ବାଦ। ସେ ସୁଖୀ ହେବ, ନହେଲେ ଶୁଖି ଯିବ। କଣ ହବ? ସୁଖୀ ହେଲେ ହେବ, ନହେଲେ ଶୁଖି ହେଲେ ଯିବ। ଯେତେ ଖାଇଲେ ବି ଦେହରେ ଧରା ଦବ ନାହିଁ। ଯେତେ ଭଉଣୀମାନେ ସୁନା ପିନ୍ଧିଥିବେ, ଆଗ ମୋଟା ଥିଲି ଲୋ, ଏ ହାର ସମାନ ହଉଥିଲା, ଏବେ ଅଳା ହେଲା ପରା ହେଉଛି, ହାଡ଼ ସବୁ ବାହାରିବ, ଶୁଖିଯିବ ସେ। ନଥିଲା। ଏବେ ମଝିରେ ଜଣେ ଲୋକକୁ ଦେଖୁଥିଲି, କେତେ ମୋଟା ରୋଟା ଥିଲା ପୁରା। ଏବେ କାଲି ଫଟୋ ଦେଖୁଥିଲି, ପୁରା ଏମିତି। କଣ ହେଲା? ନାଇଁ ଆଜ୍ଞା, ମେଡିକାଲ ଯାଇକରି ମରବା ମରବାଟା ବଞ୍ଚି କରି ଆଇଲି ବୋଲି। ମତେ ଫୋନ କରି ପଚାରିଲି, କେମିତି ହେଲା ବୋଲାରୁ, ମେଡିକାଲ ଯାଇଥିଲି ଆଜ୍ଞା ବିଶାଖାପାଟଣା, ଆରେ ମରବା ମରବାଟା ମୁଇଁ ବଞ୍ଚି କରି ଆଇଲି। ତାପରେ ମୋର ପାଟି ତ ଟିକେ ଅଛି ଟେଡ଼ା ମେଢ଼ା। ସେ ଫଟୋରେ ତମ ସାଇଡରେ ଗୋଟେ ଲୋକ ଠିଆ ହେଇଥିଲା, କିଏ? ସେଟା ଆଜି କହିବି ନାଇଁ ନାଇଁ, କୁହ। ମୁଁ ତ ତୋ ସ୍ତ୍ରୀକୁ ଜାଣିଛି, କାରଣ ଆଗରୁ ଦେଖାଇଥିଲା ସେ, ଆଜ୍ଞା ଏଇଟା ମୋ ସ୍ତ୍ରୀ, ଗୋଟେ ବୋଲି ସ୍ତ୍ରୀ ଆଜ୍ଞା, ସୁଖୀ ପରିବାର, ଭଲରେ ଅଛୁ। ଏବେ ସାଇଡରେ ଅଛି, ଏବେ ଶୁଖି ଯାଇଛି। କିଏ ବୋଲାରୁ ହେଠି ଆଜ୍ଞା ଅଶାନ୍ତି ହେଲା, ବେଶୀ ବେଶୀ ଅଶାନ୍ତି, ଗଣ୍ଡଗୋଳ, ମନମାଳିନ୍ୟ। ସେ ପଳାଇଲା ତ ଆଜ୍ଞା, ଆରି ଗୋଟେ ପଳାଇଲା ବୋଲି ଆଣିବୁ ଗୋଟେ କଣ? ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଯୋଉ ଲୋକ ପରମେଶ୍ୱରକୁ ଭୟ କରିବ, ସେ ଲୋକ ଏକା ସୁଖୀ ହେବ, ନହେଲେ କଣ ହବ? ସୁଖୀ ଯିବ, ସୁଖୀ ହେବ। ତାପରେ କଣ ଲେଖାଯାଉଛି?
ଓ ତୁମ୍ଭର ମଙ୍ଗଳ ହେବ।
କଣ ହବ? ଏ ଅମଙ୍ଗଳପୂର୍ଣ୍ଣ ଜଗତରେ କଣ ହବ ତାର? ହାଲେଲୁୟା। ଯୋଉମାନେ ପରମେଶ୍ୱରକୁ ଭୟ କରନ୍ତି, ଏଇ ଅମଙ୍ଗଳପୂର୍ଣ୍ଣ ଜଗତରେ, ଚାରିଆଡ଼େ ଅମଙ୍ଗଳ, ଚାରିଆଡ଼େ ଅଭାବ, ଚାରିଆଡ଼େ ସମସ୍ୟା, ଚାରିଆଡ଼େ କଷ୍ଟ, ତାରି ମଧ୍ୟରେ ତାର କଣ ହେବ? ମଙ୍ଗଳ ହେବ, ମଙ୍ଗଳ ହେବ। ପ୍ରଭୁଙ୍କୁ ଭୟ କର, ମଙ୍ଗଳ ହେବ। ତାପରେ କଣ ଲେଖାଯାଉଛି?
ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତବୃକ୍ଷର ଚାରା ପରି ହେବେ।
ହଁ, କଣ ହେବେ? ତମର ସ୍ତ୍ରୀ ଏ ଆଶୀର୍ବାଦ ପାଇବ, ଆଉ ତୁମର ସନ୍ତାନ ମାନେ କଣ ହେବେ? ତମର ମେଜର ଚାରିଆଡ଼େ ଥିବେ। ତମେ ଏକଲା ବସି ଖାଇବ ନାଇଁ। ପିଲା ଟିକେ ପାଇଛନ୍ତି ଗୋଟେ ପୂଜା, କିଏ ମିଶା ପଚାରୁ ନାହାନ୍ତି। ପିଲା ଥିଲେ କି ଲାଭ ଆଜ୍ଞା, କିଛି କରବା, କିଏ ପଚାରୁନାହାନ୍ତି। କାହିଁକି? ପ୍ରଭୁଙ୍କୁ ବାଇବଲ ଯେଉଁମାନେ ପରମେଶ୍ୱରକୁ ଭୟ କରିବେ, ପରମେଶ୍ୱର କଣ କରିବେ? ତା ସନ୍ତାନ ମାନଙ୍କୁ ତାର ମେଜର ଚାରିଆଡ଼େ। ଏଇଟା ବାଇବଲ, ଏଇଟା କାହାଣୀ ନାହିଁ, ଏଇଟା time tested word of God. ଏଇଟା କଣ? ସମୟ ଦ୍ୱାରା ପରୀକ୍ଷିତ ପରମେଶ୍ୱରଙ୍କ ବାକ୍ୟ। ଆମେ ଗାଉଛୁ ନା ସେ ଗୀତ, ଚିରସ୍ଥାୟୀ ସେ ବିଧାନ ନହିବ କେବେ ଖଣ୍ଡନ। ଏଇଟା କେବେ ଖଣ୍ଡନ ହେବ? ଚିରସ୍ଥାୟୀ, ଚିରସ୍ଥାୟୀ ବିଧାନ ଏଇଟା। ସେ ଜୀବନ ଜଳାଗାର ହେଉ ଆତ୍ମାର ଆହାର, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ। ଏଟା କଣ? ମୋର ଆତ୍ମାର ଆହାର। ଆତ୍ମାର, ଯଦି ମୋର ଆତ୍ମା ବଳିଷ୍ଠ ହେବାର ଅଛି, ମତେ ପରମେଶ୍ୱରଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରିବାର ଅଛି। ଏଇଟା ଲେଖାଯାଉଛି।
ଭୟ। ପବିତ୍ରତା, ପ୍ରଭୁକୁ ଭୟ ନ କଲେ ପବିତ୍ରତା ସିଦ୍ଧ ହେବେ ନାହିଁ। କିନ୍ତୁ ଭୟ କରିବାର ଏଇଟା ହଉଛି ପ୍ରଥମ ଆଶୀର୍ବାଦ। କଣ ଲେଖାଯାଉଛି? ଆଉ ଆଗକୁ ପଢନ୍ତୁ।
ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ।
କଣ କରିବେ? ସଦାପ୍ରଭୁ ତାକୁ ଆଶୀର୍ବାଦ କରିବେ। ତାକୁ ଯେତେ ଲୋକ ଅଭିଶାପ ଦେଲେ ମଧ୍ୟ, ତାର ବିରୁଦ୍ଧରେ ଆସିଲେ ମଧ୍ୟ କଣ ହବ? ସେ ଆଶୀର୍ବାଦ ପାଇବାଟା। ଖାଲି ପ୍ରଭୁଙ୍କୁ ଭୟ କର। ଯଦି ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କ ଜୀବନରେ ଟିକେ ବି ପାପ ଅଛି ଶରୀରରେ, କଣ? କ୍ରୋଧ, ସ୍ୱାର୍ଥପରତା, ବ୍ୟଭିଚାର ନାହିଁ, କିନ୍ତୁ କଣ ଅଛି? କ୍ରୋଧ ଅଛି। ଅଛି କି ନାହିଁ କ୍ରୋଧ? ଭଉଣୀ ମାନେ, ମୁଣ୍ଡ ଭର୍ତ୍ତି କ୍ରୋଧ। ତୋର ମୁଣ୍ଡ କେତେ ବଥାଉଛି ଲୋ, ଅମୃତାଞ୍ଜନ ଡବା ସରିଗଲା, ଡବା ନାହିଁ, ଦୁକାନ ମଧ୍ୟ ସରିଯିବ। ଯଦି ତାର ଭିତରୁ ସେ କ୍ରୋଧକୁ କାଢିବ, ତାକୁ ଦେଖୁଥିଲେ ତ ବିପି ବଢି ଯାଉଥିବ। ତାକୁ ଦେଖିଦେଲେ ଆର ଚର୍ଚ୍ଚ ଆସୁଥିବ। ମାତ୍ର ତାକୁ ଦେଖିଲେ ଦେଖିବେ, ହଠାତ୍ ବେଳେ ଯଦି କାହା ଘରକୁ ଯିବେ, ସେ ବୋହୂ ଶାଶୁକୁ କେମିତି ଦେଖୁଥିବ? ସେ ଶାଶୁକୁ ତ ଦେଖ, ସେ ବୋହୂକୁ ମିଶା ସେ କଣ କହୁଥିବ? ମୋର ଭାଞ୍ଜି ଆସିଥିଲେ ବଢିଆ ହେତାବେ, ଭାଞ୍ଜି ବଢିଆ କରୁଛି ଯାଇକରି ବାହା ହେଇକରି ଆସ୍ତା ବୋଲେ ବୁଢ଼ୀକୁ ସମାନ ଯେତିକି ତିନି ଚାରିଟା ଦାନ୍ତ ଅଛି, ଠେକୁଆ ପରା ଦାନ୍ତ, ସେ ଦାନ୍ତ ମିଶା ନଥାନ୍ତା। କଣ କହୁଛି? ମୋର ଭାଞ୍ଜି। ଏ ସ୍ତ୍ରୀ ମାନେ କଣ କହୁଛନ୍ତି? ମୁଁ ଏଠି ବାହା ହେଇକରି ଭାସିଗଲି ବୋଲେ ତାକୁ ବାହା ହେଇଥିଲେ ପହଁରିଥାନ୍ତେ ନା, ଭାସିଗଲେ ନାଇଁ। ଶୁଣନ୍ତୁ, ଯଦି ଶାଶୁ ବୋହୂ ଏଠି ମିଶିକରି ରହିପାରୁନାହାନ୍ତି, ସ୍ୱର୍ଗରେ କୋଉଠି ଥିବେ? ପ୍ରଭୁ, ମୋ ଶାଶୁକୁ ଉପର ସାଇ ରଖ ରାଜା, ମତେ ତଳ ସାଇ ରଖ ବୋଲିବେ ସ୍ୱର୍ଗରେ। ଭାଇ ଭାଇ ବି ପଡୁନାହିଁ, ଦୁଇ ଭାଇ। ଥରେ ଜଣଙ୍କ ଘରେ ଯାଇଥିଲି, ତାକୁ ପଚାରିଲି, ସାଇଡ୍ ଘରଟା ଆଜ୍ଞା, ଏଇଟା ବି ଗୋଟେ ଖ୍ରୀଷ୍ଟିଆନ ଘର ପରି ଲାଗୁଛି, ଏଇଟା କାହାର ଘର? କାହାର ଘର କି ଆଜ୍ଞା? ଘର ବନାଇ ଅଛି କିଏ କି? ମୁଁ କହିଲି, ତମର ସାଇଡ୍ ଘର। ହଇ, ମୁଇଁ ଜାଣି ନାହିଁ ବୋଲେ। ପରେ ପଚାରିଲି ଯାଇକରି, ସେ ଆଜ୍ଞା ଘର ସାଇଡ୍ ଗୋଟେ ଘର ଅଛି, କିଏ? ତାର ସାନ ଭାଇ ଆଜ୍ଞା। ଦୁଇ ଭାଇ, ଦୁଇ ଭାଇ ଏ ଘର ବାନ୍ଧିଲା ବେଳେ ହାତେ ଜାଗା ପାଇଁ ମାଡ଼ଗୋଳ ହେଇକରି କୋର୍ଟ କଚେରୀ କଥାବାର୍ତ୍ତା ନାହିଁ। ଏ ଘର ଲୋକ ଆଟି ନାହିଁ, ତାର ଘର ତାଟି, କିଏ ଯିବାର ନାହିଁ, କିଏ ମିଶବାର ନାହିଁ, କଥା ହେବାର ନାହିଁ। ଖାଲି ସ୍ୱର୍ଗରେ ଯାଇକରି ଏକା ମିଳାମିଶା ହେବେ। ଏବେ ଭଲ କରି ହେବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ ବ୍ୟଭିଚାର ନ ଥାଇପାରେ, କ୍ରୋଧ ତ ଥାଇପାରେ, କପଟ ତ ଥାଇପାରେ। ଆମେ କଣ କରିବା ଅଛି? ଆମର ଶରୀରରେ ଯୋଉ ଅଶୁଚିତା ଅଛି, ତାକୁ ଆଗ କାଢିବାର ଅଛି। ତେବେ ଯାଇକି କଣ ହେବେ? ପବିତ୍ରତାରେ ସିଦ୍ଧ ହେବେ। ଏତେ ପ୍ରଭୁଙ୍କୁ ଭୟ ଦରକାର। ପ୍ରଭୁଙ୍କୁ ଭୟ, ପ୍ରଭୁଙ୍କୁ ଭୟ ମାନେ କଣ? ଆପଣ ଦେଖନ୍ତୁ, ସମସ୍ତେ ଖୋଲନ୍ତୁ ହିତୋପଦେଶର 8 ପର୍ବ 13 ପଦ। ହିତୋପଦେଶ 8 ପର୍ବ 13 ପଦ।
ସଦାପ୍ରଭୁଙ୍କ ବିଷୟକ ଭୟ।
ସଦାପ୍ରଭୁଙ୍କ ବିଷୟକ ଭୟ।
ମନ୍ଦତା ପ୍ରତି ଘୃଣା।
ମନ୍ଦତା ପ୍ରତି ଘୃଣା। ସଦାପ୍ରଭୁଙ୍କ ଭୟ ମାନେ କଣ? ମନ୍ଦତା ପ୍ରତି ଘୃଣା। ଯଦି ମନ୍ଦ ବିଷୟ ଅଛି, ଶୁଣନ୍ତୁ ଶୁଣନ୍ତୁ, ପ୍ରଭୁ ଭୟ ମାନେ କଣ? ଟିକେ ଶୈଲା ଲୋକଙ୍କୁ ଚିପି ଦିଅ। ହଁ, ପ୍ରଭୁ ଭୟ ମାନେ କଣ? ମନ୍ଦ ବିଷୟକୁ ଘୃଣା କରିବା, ଆଉ କିଛି ନାହିଁ। ଯଦି ଜାଣିଲେ ଏଇଟା ମନ୍ଦ, ତାକୁ ଘୃଣା କରନ୍ତୁ। ଏଇଟା ମନ୍ଦ, ଘୃଣା। ଜାଣି ଜାଣି ଗଲେ ମନ୍ଦ ବିଷୟ ଘୃଣା କରି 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 ଯାଆନ୍ତୁ, ଆପଣ କଣ ହେବେ? ପବିତ୍ରତାରେ ସିଦ୍ଧ ହେଇଯିବେ। ପ୍ରଭୁକୁ ଭୟ ମାନେ କଣ? ଆଜି ବାକ୍ୟ ଶୁଣିଲେ, ଏଇଟା ମନ୍ଦ ବୋଲି ଜାଣିଲେ ଛାଡ଼ି ଦିଅନ୍ତୁ, ସେଟା ମନ୍ଦ ଛାଡ଼ି ଦିଅନ୍ତୁ, ସେଟା ମନ୍ଦ ଛାଡ଼ି ଦିଅନ୍ତୁ। ଆମେ କଣ କରୁଛୁ? କିଏ କରୁନାହାନ୍ତି ଯେ, ମୁଇଁ ଏକା କରୁଛି କି? କାର ପିଲା କରୁନାହିଁ, କାର କେ ୟାର ଫୁଟାଣି ଧରି ଖାଇବ, ଧରି ଖାଇବ। ଏ ଫୁଟାଣି ଆକୁ ଧରି କରି ଖାଇବ କେବେ? ଆରେ କିଏ କଣ କରୁଛି, ଆପଣ କରୁଛନ୍ତି ନା ଦେଖନ୍ତୁ।
କାହାର ପିଲା ଭଲ, କାହାର ପିଲା ଭଲ କି ମତେ ଯାଏ, ମୋର ପିଲା ଭଲ ଥିଲେ ହେଲା। ଆପଣ ଭଲ ହୁଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ରତାରେ ସିଦ୍ଧ ହେବା ପାଇଁ ସେ ପଦ ପୁଣି ଥରେ ପଢିବେ, ଦ୍ୱିତୀୟ କରିନ୍ଥୀୟ 7 ପର୍ବ ତାର 1 ପଦ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା
ପ୍ରାପ୍ତ ହେବାର ଆଶ ଶରୀର ଓ ଆତ୍ମାର
ପ୍ରାପ୍ତ ହେବାରୁ ଆଶ ଶରୀର ଓ ଆତ୍ମାର
ସମସ୍ତ ଅଶୁଚିତାରୁ
ସମସ୍ତ ଅଶୁଚିତାରୁ
ଆପଣା ଆପଣାକୁ ଶୁଚି କରୁ।
ଆପଣା ଆପଣାକୁ ଶୁଚି କରୁ।
ପୁଣି ଈଶ୍ୱରଙ୍କୁ ଭୟ କରି
ପୁଣି ଈଶ୍ୱରଙ୍କୁ ଭୟ କରି
ପବିତ୍ରତାରେ ସିଦ୍ଧ ହେଉ।
ପବିତ୍ରତାରେ। ଦେଖନ୍ତୁ, ଜଣଙ୍କ କଥା ଆପଣ ଦେଖିବେ, ଈଶ୍ୱରଙ୍କୁ ଭୟ କଲେ କଣ ହୁଏ? ଲୂକ ତାର 23 ପର୍ବ 40 ପଦ ପଢନ୍ତୁ। ଲୂକ 23 ତାର 40। ଲୂକ 23:40।
କିନ୍ତୁ ଅନ୍ୟ ଜଣକ
କିନ୍ତୁ ଅନ୍ୟ ଜଣକ
ତାହାକୁ ଧମକ ଦେଇ ଉତ୍ତର ଦେଲା,
ତାହାକୁ ଧମକ ଦେଇ ଉତ୍ତର ଦେଲା,
ତୁ ସମାନ ତୋ ଦଣ୍ଡ ପାଉଅଛୁ।
ତୁ ଆଉ ମୁଁ ତ ସମାନ ଦଣ୍ଡ ପାଉଅଛୁ।
ତୁ ଈଶ୍ୱରଙ୍କୁ କଣ ଭୟ ମଧ୍ୟ କରୁନାହୁଁ?
ତୁ କଣ ଈଶ୍ୱରଙ୍କୁ ଭୟ ମଧ୍ୟ କରୁନୁ? ଦେଖନ୍ତୁ, ଗୋଟେ ଚୋର ଆଉ ଗୋଟେ ଚୋରକୁ କଣ ବୋଲି କହୁଛି? ଆରେ ଭାଇ, ତୁଇ ମୁଇଁ ତ ସମାନ ଦଣ୍ଡ ପାଉଛୁ, ଇଏ ତ କିଛି ଭୁଲ କରିନାହାନ୍ତି, ତତେ ଈଶ୍ୱର ଭୟ ବି ନାହିଁ କିରେ ଭାଇ ବୋଲି କହୁଛି। ଅସତ୍ୟ କଥା। ତାକୁ କଣ ଭୟ ଅଛି? ସେ ପୋଲିସକୁ ଡରୁ ନାହିଁ, ସେ ଥାନାକୁ ଡରୁ ନାହିଁ, ସେ ଚୋରବାକୁ ମଧ୍ୟ ଡରୁ ନାହିଁ। ଚୋରମାନଙ୍କୁ କିଛି ଡର ନାହିଁ, ଡର ନାହିଁ। ଥରେ ଗୋଟେ ଚର୍ଚ୍ଚରେ କଣ ହେଲା, ଆମର ଚର୍ଚ୍ଚ ମାନଙ୍କୁ ତ ଜାଣିଛ, କବାଟ ଝରକା କେମିତି ଥିବ। ଗୋଟେ ପିଲା କଣ କରିଛି, ଚୋରି କରି ସେ କିବୋର୍ଡ, ସେ ଏମ୍ପ୍ଲିଫାୟର ସବୁ ଚୋରି କରି ବାହାରିଯାଇଛି। ତାକୁ ପଇସା ଦରକାର ପଡ଼ିଲା, ଚୋରି କରି ନେଇଯାଇଛି। ଗୋଟେ ଖ୍ରୀଷ୍ଟିଆନ ପିଲା ନେଇକରି ଚୁପ୍। ଆଜି ଗୋଟେ ମିଟିଂରେ ମୁଁ ଯାଇଥିଲି, ଗୋଟେ ପିଲା ମିଟିଂରେ ଆସିଛି, ଲ୍ୟାପଟପ୍ ଚୋରି ପଳେଇଛି। ହେଲେ ମୋ ପାଖରେ ଗୋଟେ ବ୍ୟାଗ୍ ଅଛି, ଲ୍ୟାପଟପ୍ ବ୍ୟାଗ୍, ବ୍ୟାଗ୍ ଏକା ଲ୍ୟାପଟପ୍, ମାତ୍ର ଲ୍ୟାପଟପ୍ ନାହିଁ। ସେ ବାଇବଲ ବ୍ୟାଗ୍ ସେଟା ମତେ ଜଣେ ଲୋକ ଦେଇଥିଲା ଲ୍ୟାପଟପ୍ ବ୍ୟାଗ୍। ହେଲେ ମତେ ଲ୍ୟାପଟପ୍ ନାହିଁ, ବାଇବଲ ଅଛି, ସେ ବ୍ୟାଗ୍ ବି ନେଇଯାଇଛି। ତାପରେ ଦେଖିଲା କିଛି ନାହିଁ ବୋଲେ ଫେରେଇ ଦେଲା ସେଟା, ଆଉ ଲ୍ୟାପଟପ୍ ଚୋରି ପଳେଇଛି। ଭୟ ନାହିଁ, କିଛି ଭୟ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରକୁ ଭୟ କରିବା ମାନେ କଣ? ଯେତେବେଳେ ଆପଣ ଜାଣିଲେ ମନ୍ଦଟା, ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆପଣଙ୍କ ଭିତରେ ଗୋଟେ ଅନୁତାପ ଆସିଲା। କଣ? ଆରେ ଭାଇ, ତୁ ଆଉ ମୁଁ ତ ସମାନ ଦଣ୍ଡ ପାଉଛୁ, କିନ୍ତୁ ଇଏ ତ ସେମିତି କରିନାହାନ୍ତି, ତତେ ଈଶ୍ୱର ଭୟ ବି ନାହିଁ। 43 ପଦ ପଢନ୍ତୁ, 43 ପଦ।
ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି,
ସେଥିରେ ସେ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି,
ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ଆଜି ତୁମେ ମୋ ସହିତ ଦେଖନ୍ତୁ କେତେ ବଡ କଥା। ଯେତେବେଳେ ଜଣେ ବ୍ୟକ୍ତି ପରମେଶ୍ୱରକୁ ଭୟ କରୁଛି, ସେ କୋଉଟା ପାଉଛି? ପାରଦୀଶ। ତାହା ପାରଦୀଶ କାହାର? ଜଣେ ପରମେଶ୍ୱରକୁ ଭୟ କରନ୍ତି, ଇମିଡିଏଟଲି ପାରଦୀଶ ତାର ହେଇ। ଏବେ ସେ ଚୋର ସେ ଚୋରି ଦୋଷରେ ଏକା ମରୁଛି, ତାର ଗୋଡ଼ ଭାଙ୍ଗି ଦିଆଯାଉଛି, ତାକୁ ନେଇ ବାହାରେ ଫୋପାଡ଼ି ଦିଆଯାଉଛି, ତାକୁ କବର ଦେଇନଥିବେ, ତାକୁ କବର ଦେବେନି। ଆପଣ ଏବେ ସେଠି ପାର୍କ ହେଇଗଲା। ଜେରୁସାଲମର ବାହାରେ ଗଲଗଥା ପାଖରେ ଗୋଟେ ବହୁତ ବଡ଼ ଗାତ ଥିଲା। ଇତିହାସ ଅଛି, ଗାତଟା ଥିଲା। ଏଇ ଯୋଉ ଲୋକମାନଙ୍କୁ ଯୀଶୁ ଏମିତି ସମସ୍ତଙ୍କୁ କ୍ରୁଶାର୍ପିତ କରି ମାରୁଥିଲେ, ତ ସବୁ ଲୋକମାନଙ୍କୁ କଣ କରୁଥିଲେ? ସେ ଗାତରେ ନେଇକି ପକାଇ ଦଉଥିଲେ, ଯୋଉଠି ନିଆଁ ଲାଗୁଥିବାର, ଦିବାରାତ୍ର ନିଆଁ ଲାଗିଥିବ, କୀଟ କଳଙ୍କ ଥିବ ସେଠି, କୀଟମାନେ ଖାଉଥିବେ, ଶବ ଗୁଡାକ ପଡୁଥିବ, ଆବର୍ଜନା ବାହାରୁଥିବ, ଦୁର୍ଗନ୍ଧପୂର୍ଣ୍ଣ ସ୍ଥାନ, ସେମିତିକା ଜାଗାରେ ତାକୁ ପକାଉଥିଲେ। ପ୍ରଭୁ ଯୀଶୁ ବୁଝାଇବା ପାଇଁ ନର୍କ କଥା କହୁଛନ୍ତି, ଯୋଉଠି କୀଟ କଳଙ୍କ କ୍ଷୟ ହେବ ନାହିଁ, ଦିବାରାତ୍ରି ନିଆଁ ଲାଗିବ, ସେମିତି ଜାଗା ନ। ତ ଏ ଚୋରମାନଙ୍କୁ ସେଇଠି ପକାଇଥିବେ, କିନ୍ତୁ ତାର ଆତ୍ମା କୋଉଠି ଯାଉଛି? ପାରଦୀଶ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଜଣେ ବ୍ୟକ୍ତି ପରମେଶ୍ୱରକୁ ଭୟ କରେ, ପାରଦୀଶ ତାର ହେଇଯାଏ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ କଣ କରିବେ ନାହିଁ? ପବିତ୍ର ହେବେ ନାହିଁ। ଆଉ କେମିତି ପବିତ୍ର ହେଇପାରିବେ? ପରମେଶ୍ୱରକୁ ଭୟ କଲେ ହିଁ ପବିତ୍ର ହେଇପାରିବେ। ଆଜିର ସମୟରେ ଆମେ ସମସ୍ତେ ବ୍ୟତିବ୍ୟସ୍ତ ହେଉଛୁ ଆମର ପିଲାମାନଙ୍କ ପାଇଁ। ସମସ୍ତଙ୍କ ଚିନ୍ତା କାହା ପାଇଁ?
ମୋର ପିଲାର ଚିନ୍ତା ମତେ ଖାଇଯାଉଛି, ମୋର ପୁଅର ଚିନ୍ତା, ମୋର ପିଲାର ଚିନ୍ତା, ମୋର ଚିନ୍ତା, ଚିନ୍ତା, ସବୁବେଳେ ଚିନ୍ତା। ବାଇବଲ କଣ କହୁଛି ଦେଖନ୍ତୁ, ହିତୋପଦେଶ ତାର 14 ପର୍ବ 26 ପଦ। ହିତୋପଦେଶ 14:26।
ସଦାପ୍ରଭୁ ବିଷୟକ ଭୟ
ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି।
ଦୃଢ଼ ବିଶ୍ୱାସ ଭୂମି। ଆଉ ତାହାଙ୍କ ସନ୍ତାନମାନେ
ଆଉ ତାହାଙ୍କ ସନ୍ତାନ ମାନେ ଶୁଣନ୍ତୁ, ଯେଉଁମାନେ ପରମେଶ୍ୱରକୁ ଭୟ କରିବେ, ସେମାନଙ୍କର ପିଲାମାନେ ଆଶ୍ରୟ ସ୍ଥାନ ପାଇବେ।
ଆଶ୍ରୟ ସ୍ଥାନ ପାଇବେ।
ଏଇଟା ବାଇବଲ କହୁଛି, ମନେ ରଖିଥାନ୍ତୁ। ପରମେଶ୍ୱର ତାଙ୍କୁ ସୁରକ୍ଷିତ ରଖିବେ। ସେମାନଙ୍କ ପାଇଁ ପରମେଶ୍ୱର ସୁରକ୍ଷାର ବ୍ୟବସ୍ଥା କରିବେ, ସୁରକ୍ଷା କରିବେ। ଏବେ ଆସିବା ସମୟରେ ଜଣେ ପୁଅ ସହିତ ମୁଁ କଥା ହଉଥିଲି। କିଛି ପିଲାମାନେ କଣ କଲେ? ଜାଲି ସାର୍ଟିଫିକେଟ ଦେଇକରି ଜଏନ୍ ହେଇଗଲେ। ହେଲା, କଣ କଲେ? NRI। କିଏ NRI? Gajapati ଲୋକ NRI ନା କଟକ ଲୋକ NRI? ତ ଲୋକମାନେ ଭୁଲ ସାର୍ଟିଫିକେଟ ଦେଇକି ପାଇଗଲେ, କିନ୍ତୁ ପ୍ରଭୁ କଣ କଲେ? ସୁରକ୍ଷା। ଏଇଟା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କୁ କଣ କରନ୍ତି? ସୁରକ୍ଷା ଦିଅନ୍ତି। ଆପଣଙ୍କ ପିଲାମାନେ ସୁରକ୍ଷିତ ଥିବେ। ଆପଣଙ୍କ ପିଲାମାନଙ୍କୁ ଅନିଷ୍ଟ କରିବା ପାଇଁ, ଆପଣଙ୍କ ପିଲାମାନଙ୍କର କୌଣସି କ୍ଷତି କରିବା ପାଇଁ ଲୋକ ଚାହୁଁଥିବେ, ପ୍ରଭୁ କଣ କରିବେ? ସୁରକ୍ଷା। ପ୍ରଭୁକୁ ଭୟ କରନ୍ତୁ। ଆମେ କଣ ପୁରୁଣା ଖ୍ରୀଷ୍ଟିଆନ ମାନେ? ପୁରୁଣା ଖ୍ରୀଷ୍ଟିଆନ, ଆଜିର ଖ୍ରୀଷ୍ଟିଆନ ନାହିଁ, କେତେ ବର୍ଷର ଖ୍ରୀଷ୍ଟିଆନ। ଆମର ଅବସ୍ଥା କେମିତି? କଂସାରୀ ଘରର ପାରା ଭଳିଆ, ଟିକେ ଡାଉନ ଢଙ୍ଗ ଚମକି ଯିବ, ତାପରେ ବାକ୍ୟ ଟିକେ ଶୁଣିଦେଲେ ସେ ଟିକେ ଡରିଯିବ, ତାପରେ ଯେତିକୁ ଯେତିକୁ ସେମିତି। ଏବେ ଜଣେ କାନ୍ଦିବାକୁ ଷ୍ଟାର୍ଟ, ପୁରା କାନ୍ଦିବା ତାକୁ ସବୁ କାନ୍ଦ। ତାପରେ ଗଲା ପରେ କିଏ ଲ ବୋଲି ସେ ଡାଟା କଲା। ଆମର ସବୁ ପ୍ରକାର ରୋଗ ଅଛି ଆମର। ତ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କୁ ଭୟ ନ କଲେ ପବିତ୍ରତା ସିଦ୍ଧ ହିଁ ହେବ। ଆଜି ଆମେ ପ୍ରଭୁଙ୍କୁ କହିବା, ଆଉ ଆପଣଙ୍କ ପିଲାମାନେ ସୁରକ୍ଷିତ ହେବେ ପ୍ରଭୁଙ୍କୁ ଭୟ କରିବା ଦ୍ୱାରା, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା। ଗୋଟେ ପଦ ପଢିବା, ତାପରେ ଆମେ ଆଗକୁ ଆଉ ସନ୍ଧ୍ୟାରେ ଧ୍ୟାନ କରିବା। ଗୋଟେ ପଦ ଟିକେ ସମସ୍ତେ ଖୋଲନ୍ତୁ, ଯିରିମିୟ ତାର 32 ପର୍ବ 39 ପଦ। ଯିରିମିୟ 32:39।
ଆଉ ସେମାନଙ୍କର ଓ ସେମାନଙ୍କ ଉତ୍ତାରେ ସେମାନଙ୍କ ସନ୍ତାନଗଣର ମଙ୍ଗଳ ନିମନ୍ତେ ସେମାନେ ଯେପରି ସଦାକାଳ ଆମ୍ଭକୁ ଭୟ କରିବେ, ଏଥିପାଇଁ ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଓ ଏକ ପଥ ଦେବା।
ହଁ, ପ୍ରଭୁଙ୍କୁ ଭୟ କରିବା ମାନେ କଣ? ଏକ ଚିତ୍ତ। ଏକ ଚିତ୍ତ ଆମର କଣ ଅଛି? ପ୍ରଭୁଙ୍କୁ ଭୟ କେମିତି କରିବା ଆମେ? ଏକ ଚିତ୍ତ ଥିବା ଅଛି, ଆମର ହୃଦୟ ବିଭକ୍ତ ନଥିବାର ଅଛି। ଏକ ଚିତ୍ତ। ପରମେଶ୍ୱରଙ୍କୁ ଭୟ କରିବା ପାଇଁ କେତେଟା ଚିତ୍ତ ଦରକାର? ଏକ ଚିତ୍ତ, ଗୋଟିଏ ଚିତ୍ତ। ପ୍ରଭୁ ଆମେ ଏକ ଚିତ୍ତ ଦେବା, ଯେପରି ସେମାନଙ୍କୁ ସଦାକାଳ ଭୟ କରିପାରିବେ। କାହାକୁ ଭୟ କରନ୍ତୁ ନାହିଁ, ଅଭାବକୁ ଡରନ୍ତୁ ନାହିଁ, ଋଣକୁ ଡରନ୍ତୁ ନାହିଁ, ସମସ୍ୟାକୁ ଡରନ୍ତୁ ନାହିଁ, ରୋଗକୁ ଡରନ୍ତୁ ନାହିଁ। କାହାକୁ ଡରନ୍ତୁ? ପ୍ରଭୁଙ୍କୁ ଡରନ୍ତୁ। ପ୍ରଭୁଙ୍କୁ ଭୟ କଲେ ଆପଣ ପବିତ୍ରତାର ସିଦ୍ଧ ହେବ। କାହିଁକି ପବିତ୍ରତା ସିଦ୍ଧ ହେବା ଦରକାର? କାରଣ ବିନା ପବିତ୍ରତାର ସ୍ୱର୍ଗକୁ ଯାଇ ହେବ। ଗୋଟେ ପଦ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରକାଶିତ ବାକ୍ୟ 22 ପର୍ବ 11 ପଦ, 22:11।
ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ।
ଯେ ଅଧର୍ମାଚାରୀ ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ।
ଯେ ଅଶୁଚି ସେ ଆହୁରି ଅଶୁଚି ହେଉ।
ଯେ ଅଶୁଚି ସେ ଆହୁରି ଅଶୁଚି ହଉ।
ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ।
ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ।
ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
ଯେ ପବିତ୍ର ହଁ, ଯେ ପବିତ୍ର ସେ କଣ ହବ? ଆହୁରି ପବିତ୍ର। ଯେ ଅଧର୍ମାଚାରୀ ଅଧର୍ମାଚରଣ କରୁ। କାରଣ ଟିକେ ବି ପାପ କଲେ ନରକ ଯିବ, ବେଶୀ ବି କଲେ ଯିବ। ବ୍ୟଭିଚାର ଟିକେ ଟିକେ କଲେ ବି ଯିବ, ବେଶୀ କଲେ ମଧ୍ୟ ଯିବ। ମଦ କେବେ କେବେ ପିଇଲେ ବି ନରକକୁ ଯିବ, ସବୁବେଳେ ପିଇଲେ ମଧ୍ୟ। କେତେ ଜଣ କଣ କରୁଛନ୍ତି ଭଉଣୀମାନେ? ପିଉବେ, ସବୁବେଳେ କାହିଁ ପିଉଛି କି? ପର୍ବ ବେଳେ ଟିକେ ପିଉଛି, ଦୁଃଖ ପଡ଼ିଲେ ଟିକେ ପିଉଛି, ବେପାର ବାଟ ଭଲ ନାହିଁ ବୋଲି ଟିକେ। ଭଉଣୀମାନେ, ତମର କଥା କହୁଛି, ତମେ ବୁଝି ଯାଉଛନ୍ତି। ଆପଣମାନଙ୍କ କଥା, ପିଉବେ, ବାପଟାକୁ କେତେ ଟେନସନ, ତମକୁ ଟେନସନ ଅଛି କି? ତମେ ଟିକେ ପିଇ ଦିଅ। ପୁଅ ଝିଅମାନଙ୍କ ଚାକିରି ନାହିଁ, ତାକୁ ବି ଟିକେ ଟିକେ ପିଇ ଦିଅ, ଟେନସନ ଖତମ। ସବୁ ପିଇକି ଶୋଇଥିବେ। ଏ ଘର ଲୋକ ଉଠୁନାହାନ୍ତି କାହିଁକି? ନାଇଁ, ଟେନସନ ନାହିଁ, ପିଇକରି। ଭଉଣୀମାନେ, ମୋର କଥା ଭଲ କରି ଶୁଣ।
ମଦୁଆ ସ୍ୱାମୀ ତ ନରକକୁ ଯିବ, ତାର ପଛେ ତମେ ବି ଯିବ। ଯିବ, କୋଉ ଶାଢ଼ୀ ପିନ୍ଧି ଯିବ ମୁଁ ଜାଣିନାହିଁ, ମାତ୍ର ସୁନା ଗହଣା ଅଳା ହେଇକରି ପାଟ ଶାଢ଼ୀ ପିନ୍ଧିକି ଯିବ, ବାଇବଲ ଧରିକରି। ଘରେ କହିବ, ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ଫିଟ ପାଉ ବି ପିଉଥିଲା, କେବେ କେବେ ପିଉଥିଲା, ମାତ୍ର ପିଇବା ଲୋକ ସେ, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁଇ ତ ପିଉନଥିଲୁ, ମୁଇଁ ବି ଜାଣିଛି, ମାତ୍ର ଆମଲେଟ୍ କିଏ ବନାଇ ଦଉଥିଲା? ମୁଇଁ। ଚିକେନ ତରକାରୀ ମୁଇଁ, ମାଛ ଶାଗ ମୁଇଁ, ଆମରଟା ମୁଇଁ, ତମରଟା ମୁଇଁ, ସବୁ ଯଦି ତୁଇ, ନରକରେ ସେ ଏକଲା ଯିବ? କାହିଁକି ଯିବ? ଏ ବି ଯିବ ତା ସାଙ୍ଗରେ। ସାଥୀ ଯିବା ଚାଲ ଗୋ ବୋଲି ଦି ଜଣ ଯିବେ। ସେଥିପାଇଁ ଭଉଣୀମାନେ ସାବଧାନ। ଆମର ଗୁଣବତୀ ଭଉଣୀମାନେ ତ ଲୁଗା ସଫା କଲା ବେଳକୁ ପକେଟରେ ଯଦି ପୁଡ଼ିଆ ବାହାରିଲେ ମଧ୍ୟ କାଢ଼ି କରି, ହେଠି ମୋ ଅମୃତ ପୁଡ଼ା ଥିଲା ଗୋଟେ, ପାସରି ଯାଇଥିଲ କାହିଁକି ବୋଲି ଦେବାଟା ମିଟା, ତାକୁ ଚିରି କରି ଫିଙ୍ଗାରେ ପୁଅ, ଏରେ ଲାଜ ଲାଗୁଛି କି ନାଇଁ ତତେ? ଇ ପାଟିରେ ଆରାଧନା କରୁଛୁ, ଏ ପାଟିରେ ପ୍ରଭୁ ପ୍ରଭୁ ହଉଛୁ, ଏ ପାଟିରେ ପ୍ରଭୁ ଭୋଜ ଖାଉଛୁ, ଆଉ ସେ ପାଟିରେ ପୁଡ଼ିଆ ଖାଉଛୁ, ଲାଜ ଲାଗୁନାହିଁ? କହିବାର ଅଛି କି ନାହିଁ? ନାଇଁ, କହିବେ ନାହିଁ, କହିବେ ନାହିଁ। ଜଣଙ୍କ ଘରେ ଯାଇକି ତ ବାପ ପୁଅ ବଣ୍ଟା ଭାଗ କରି ପୁଡ଼ିଆ ଖାଉଛନ୍ତି। ବେଟା, ପୁଡ଼ିଆ ଅଛି କି ରାଜା? ଗୋଟେ ଦେ ତ। ତମେ ତ ଡାଲି ଖାଲି ମୋଟା ଖାଲି ଖାଇବ, ମତେ ଦେବ ନାହିଁ। ଦେବି ରେ ଦେବି, ଦୋକାନ ବନ୍ଦ ହେଇଯାଇଥିବ ତ ଦେ। ମାନେ ଘରେ ବାପା ପୁଅ ବଣ୍ଟା କରି ପୁଡ଼ିଆ ଖାଇବେ, ହେଲେ କିଏ କିଏ ଯିବେ ନରକକୁ? ବାପା, ପୁଅ, ମା, ଆମଲେଟ ବାଲି। ଏମିତି ତ କଣ, ଯିଏ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ। ଜାଣିଲେ ଏଟା ପାପ, ଏଟା ମନ୍ଦତା, ଛାଡ଼ନ୍ତୁ। ସେଇଟା ତ ମୂଳ କଥା। ଯେତେବେଳେ ଜାଣିଲେ ଏଟା ଠିକ ନାହିଁ, ଗୋଟେ ସିରିଏଲ ଦେଖୁଛନ୍ତି ଆପଣ ଟିଭିରେ, ଦେଖିଲା ଜାଣିଲେ ନାହିଁ ଏ ସିରିଏଲର ହାବ ଭାବ ଠିକ ନାହିଁ, ଏଟା ଦେଖିବା ଦିନୁ ମୋ ମାଇଣ୍ଡରେ ଟିକେ ଟିକେ ଚିନ୍ତା ଆସୁଛି, ବନ୍ଦ କର, ବନ୍ଦ। ମୋବାଇଲ ଦେଖୁଛନ୍ତି, କାହାକୁ ଦେଖିଲେ କେତେ କେତେ ଲାଗୁଛି, ବନ୍ଦ, ଚିନ୍ତା ବନ୍ଦ। ଏଇଟା ମୁଁ କହିବା ପାଇଁ ଚାହେଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆପଣ ଜାଣିଲେ ଏଟା ପାପ, ଶୁଣନ୍ତୁ, ତେବେ ଯାଇ ଆପଣ କଣ ହେବେ? ଶରୀରକୁ ପବିତ୍ର କରି ରଖିବେ। ଆହୁରି କଣ ହେବେ? ପବିତ୍ରତାର ସିଦ୍ଧ ହେଇପାରିବେ। ନହେଲେ ଆସୁଥିବେ ଯାଉଥିବେ ପ୍ରାର୍ଥନା, କିନ୍ତୁ ହେଇପାରିବେ ନାହିଁ କିଛି। ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ପ୍ରତିଜ୍ଞା ଅଛି କଣ? ଆମେ ତାଙ୍କର ସନ୍ତାନ ହେଇ ସଦାକାଳ ତାଙ୍କ ସହିତ ରହିବା। ଏ ପ୍ରତିଜ୍ଞା ପ୍ରାପ୍ତ ହେବାର ଆଶ ଆମେ ଆପଣା ଆପଣା ଶରୀର ଓ ଆତ୍ମାର ସମସ୍ତ ଅଶୁଦ୍ଧତା ପରିତ୍ୟାଗ କରି କଣ ହେବା? ଆମେ ପବିତ୍ରତାର ସିଦ୍ଧ ହେବା। କେମିତି ହେବା? ପ୍ରଭୁଙ୍କୁ ଭୟ କରିବା। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଟିକେ ଆପଣା ଆପଣା ଜୀବନକୁ ଆମେ ଦେଖୁ, ଆପଣା ଆପଣା ଜୀବନକୁ ସମୀକ୍ଷା କରୁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି ବୋଲି ଜାଣୁଛନ୍ତି, କୌଣସି ଶାରୀରିକ ଅସୁସ୍ଥତା ଅଛି, ଆପଣଙ୍କ ଶରୀର କିଛି ଦୁର୍ବଳତା ଅଛି, ଏଇଟା ସମୟ ଅନୁତାପ କରିବା ପାଇଁ, ଏଇଟା ସମୟ କାନ୍ଦିବା ପାଇଁ, ଏଇଟା ସମୟ ପ୍ରଭୁଙ୍କର ଉପସ୍ଥିତିରେ କହିବା ପାଇଁ, ପ୍ରଭୁ ମତେ ଦୟାକରି କ୍ଷମା କର। ମୋର ଝିଅମାନେ, ମୋର ଭଉଣୀମାନେ, ପ୍ରିୟ ବାପା ମା ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ସୁଯୋଗ ଆମର ଶରୀରର ଅସୁବିଧାକୁ ଦୂର କରିବା ପାଇଁ, ପାପ ପରିତ୍ୟାଗ କରିବା ପାଇଁ। Yes, Lord. Hallelujah, hallelujah, hallelujah. ଆପଣଙ୍କର ଜୀବନକୁ ଆପଣ ନିଜେ ସମୀକ୍ଷା କରନ୍ତୁ। ମୋର ଭାଇମାନେ, ମୋର ଭଉଣୀମାନେ, ପୁଅ ଝିଅମାନେ, ଏମିତିକା ସୁଯୋଗ ବାରମ୍ବାର ମିଳେ ନାହିଁ। ପରମେଶ୍ୱର ଆମ ସହିତ କଥା ହେଇଛନ୍ତି। ସେ ଚାହୁଁଛନ୍ତି କଣ? ଆମର ଶରୀରରୁ ସମସ୍ତ ଅସୁବିଧାକୁ ପରିତ୍ୟାଗ କରିବା। କହିବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ଆପଣଙ୍କ କତିରେ ଆସୁଛି, ମୋର ପାପ ସବୁ କ୍ଷମା କର। Yes, Lord. Yes, Lord. ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ କର ମୋର ପାପ କ୍ଷମା, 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 କର ମୋର ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା। Yes, Lord. ପବିତ୍ର ଆତ୍ମାଙ୍କର ମନ୍ଦିରକୁ ଆମେ କେମିତି କରିଛୁ? ଯୋଉଠି ପରମେଶ୍ୱର ଆତ୍ମା ବାସ କରନ୍ତି, ଶରୀର କେମିତି ଅଛି? ପ୍ରାର୍ଥନା କରନ୍ତୁ। ଆପଣ ଯେତେବେଳେ ପ୍ରଭୁଙ୍କୁ ଭୟ କରିବାକୁ ଆରମ୍ଭ କରିବେ, ଆଶୀର୍ବାଦ ବି ଆରମ୍ଭ ହେଇଯିବ। ଆପଣଙ୍କ ଗୃହ ଆଶୀର୍ବାଦ ପାଇବ, ପିଲାମାନେ ଆଶୀର୍ବାଦ ପାଇବେ, ସକଳ କାର୍ଯ୍ୟରେ ଆଶୀର୍ବାଦ ପାଇବେ। ଆପଣଙ୍କ ଘର ଗୋଟେ ସୁଖୀ ଘର ହେଇଯିବ, ଗୋଟେ ଶାନ୍ତିର ଘର ହେଇଯିବ, ମଙ୍ଗଳ ଆସିବ, ଆଶୀର୍ବାଦ ଆସିବ। ଏଇଟା ଜାଗତିକ ବିଷୟ, କିନ୍ତୁ ପ୍ରଭୁଙ୍କୁ ଭୟ କଲେ ପବିତ୍ରତାରେ ବି ସିଦ୍ଧ ହେବ। Yes, Lord. ପ୍ରିୟ ଭାଇ ଭଉଣୀମାନେ, ଏ ଜଗତ କିଛି ନୁହେଁ। ଯଦି ଜଗତରୁ ବାହାରି ଆସିଛନ୍ତି, ପୃଥକ ହୁଅନ୍ତୁ, ପୃଥକ ହୁଅନ୍ତୁ। Yes, Lord. ଏ ସଂସାର ଅଟେ ଅସାର, ତୁମ ପ୍ରେମ ଏକା ସାର। ଏ ସଂସାର ଅଟେ ଅସାର, ତୁମ ପ୍ରେମ ଏକା ସାର, ଏକା ସାର। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ। ହେ ମୋ ପ୍ରଭୁ, ହେ ମୋ ଯୀଶୁ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ। ପ୍ରାର୍ଥନା କରନ୍ତୁ। ଏ ସଂସାର କିଛି ନୁହେଁ। ପ୍ରଭୁଙ୍କ ଦାସ ପାଳକ ମହାଶୟଙ୍କୁ ଅନୁରୋଧ କରିବି, ସେ ଆସିବେ, ପ୍ରାର୍ଥନାରେ ବଢ଼େଇବେ।
ସ୍ୱର୍ଗୀୟ ପରମେଶ୍ୱର ପିତା, ଆମେ ଧନ୍ୟବାଦ ଦେଉଛୁ, ଯେଉଁ ପ୍ରେମ ତୁମେ ଆମ୍ଭମାନଙ୍କ ନିମନ୍ତେ ପ୍ରଦର୍ଶିତ କରିଛ। ଜଣେ ବି ବ୍ୟକ୍ତି ତା ଦୁଷ୍ଟତାରେ ମୃତ୍ୟୁବରଣ ନ କରୁ, ଏହା ତୁମର ଇଚ୍ଛା। ଧନ୍ୟବାଦ, ତୁମେ ଆମମାନଙ୍କୁ ପ୍ରେମ କରି ତୁମ ଜୀବନ୍ତ ପବିତ୍ର ବାକ୍ୟ ତୁମେ ପ୍ରଦାନ କରୁଛ। ପିତା ପରମେଶ୍ୱର, ଆମେ ପ୍ରାର୍ଥନା କରୁ, ସେହି ବାକ୍ୟକୁ ଯେପରି ଆମେ ସମସ୍ତେ ଗୁରୁତ୍ୱ ଦେବୁ, ସେହି ବାକ୍ୟକୁ ଆମେ ଧାରଣ କରିବୁ। ଦୟାକରି ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ସ୍ୱର୍ଗସ୍ଥ ପରମେଶ୍ୱର ପିତା, ଆମ୍ଭମାନଙ୍କର ମନ, ଆମ୍ଭମାନଙ୍କର ହୃଦୟକୁ ତୁମ ପବିତ୍ର ବାକ୍ୟର ଆଲୋକରେ ଆଲୋକିତ କରିବା ଈଶ୍ୱର, ଯଦ୍ୱାରା ଆମ୍ଭେମାନେ ନିଜ ନିଜକୁ ଦେଖିପାରିବୁ। ସ୍ୱର୍ଗସ୍ଥ ପରମେଶ୍ୱର, ପ୍ରାର୍ଥନା କରୁଛୁ, ଦୟାକରି ତୁମେ କାର୍ଯ୍ୟ କର। ଏହି ଶେଷ ଦିନମାନଙ୍କରେ ଆମ୍ଭେମାନେ ଯେପରି ତୁମ ପବିତ୍ର ବାକ୍ୟକୁ ଆଦର କରି, ଗ୍ରହଣ କରି ନିଜ ନିଜକୁ ପରିବର୍ତ୍ତିତ କରିବାକୁ ପାରିବୁ, ତୁମେ ଦୟାକରି ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପିତା, ଆଜିର ପ୍ରଚାରିତ ବାକ୍ୟ ଆମେ ସମସ୍ତଙ୍କ ଜୀବନରେ କାର୍ଯ୍ୟକାରୀ ହେବାକୁ ଦିଅ, ଫଳପ୍ରଦ ହେବା ପାଇଁ ସାହାଯ୍ୟ କର। ଆମେ ଯେପରି ପିତା ପରମେଶ୍ୱର କେବଳ ଶ୍ରୋତା ମାତ୍ର ହେଇ ନିଜ ନିଜକୁ ପ୍ରବଞ୍ଚନା ନ କରୁ ପିତା, ତୁମ ପବିତ୍ର ବାକ୍ୟକୁ ନିଜସ୍ୱ କରିବାକୁ ପାରିବୁ। ତୁମ।
ପବିତ୍ର ବାକ୍ୟକୁ ଆମେ ଧାରଣ କରି ଚାଲିବୁ। ଆମମାନଙ୍କ ଦୈନନ୍ଦିନ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତୁମ ପବିତ୍ର ବାକ୍ୟକୁ ଆମେ ବ୍ୟବହାର କରିବାକୁ ପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପିତା, ଉପସ୍ଥିତ ଆମେ ପ୍ରତ୍ୟେକ ଯେତେକ ଆଜି ଆମେ ତୁମ ପବିତ୍ର ବାକ୍ୟ ଶୁଣିଛୁ, ଦୟାକରି ତୁମେ ସାହାଯ୍ୟ କର, ଆମେମାନେ ଯେପରି ପବିତ୍ରତାରେ ବୃଦ୍ଧି ପାଇବୁ। ପିତା ପରମେଶ୍ୱର, ସମସ୍ତ ବିଷୟ ଯାହା ଯାହା ତୁମ୍ଭର ଘୃଣିତ ବିଷୟ ଠାରୁ ପୃଥକୀକୃତ ହେବୁ ପିତା, ସିଦ୍ଧ ଆଡ଼କୁ ଅଗ୍ରସର ହେବୁ, ସାହାଯ୍ୟ କର। ପ୍ରାର୍ଥନା କରୁଛୁ, ଆପଣ ଦାସଙ୍କୁ ତୁମେ ଆହୁରି ଅଭିଷେକ କର ପିତା। ଆଗାମୀ ସମୟମାନଙ୍କରେ ମଣ୍ଡଳୀ ନିମନ୍ତେ, ଆମେ ସମସ୍ତଙ୍କ ନିମନ୍ତେ ବ୍ୟବହାର କରି ତୁମେ ଗୌରବାନ୍ୱିତ ହୁଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଉ ବିଶେଷ କରି ଆଜିର ବାକ୍ୟରେ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ହାଲେଲୁୟା। ପ୍ରଭୁଙ୍କ ମହତ୍ ନାମର ଗୌରବ ହଉ। ଆଜିର ଏହି ସୁନ୍ଦର ବାକ୍ୟ ନିମନ୍ତେ ଆମେ ପ୍ରଭୁଙ୍କୁ ଗୌରବ ଦେଉ ଦେଉ ଉଚ୍ଚ କରତାଳି ଦେବା। ପ୍ରଭୁଙ୍କୁ ଆମେ ଧନ୍ୟବାଦ। ପ୍ରଭୁଙ୍କର ପ୍ରିୟ ଦାସ।